ନମସ୍କାର, ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନ୍ର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡକୁ। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ଏତିକି କହିବି, ସିଏ ହେଉଛନ୍ତି ଓଡ଼ିଶାର ଟପ୍ 10 ଖଳନାୟକ ମଧ୍ୟରୁ ଜଣେ। ସେ ଆଉ କେହି ନୁହନ୍ତି, କାଳୀ ଭାଇ। କାଳୀ ଭାଇ, ଆପଣଙ୍କୁ ଷ୍ଟାର ୱିଥ୍ ସିମରନ୍ର ସ୍ପେଶାଲ ଏପିସୋଡକୁ ସ୍ୱାଗତ। ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ବାକି ଆମେ ଯେତିକି ଆପଣଙ୍କ ବିଷୟରେ ଶୁଣିଛୁ କି ଆପଣ ଘରର ସାନ ପୁଅ, ସାନ ପୁଅ ମାନେ ନର୍ମାଲି ଦୁଷ୍ଟ ଥାନ୍ତି।
ଗୋଟିଏ ପୁଅ ତ।
ଗୋଟିଏ ପୁଅ ତ ଦୁଷ୍ଟ ତ ହଉଥିବେ ନିହାତି ଭାବରେ।
ଆଜ୍ଞା, ନିହାତି ଥିଲି।
ପଚାରିବିନି କି ଯେ ଦୁଷ୍ଟ ହୁଅନ୍ତି ନା ଭଲ ହୁଅନ୍ତି, କିନ୍ତୁ ଏତିକି ପଚାରି ଆପଣ କୋଉ କୋଉ ପ୍ରକାର ଦୁଷ୍ଟାମି କରନ୍ତି?
ଦୁଷ୍ଟାମି ଯେମିତି ଘରେ ବାପା ଆଗରେ ପୁଅର ଦୁଷ୍ଟାମିଟା ସେତିକି ଦୁଷ୍ଟାମି। ଆଉ ତାର ଦୁଷ୍ଟାମିର ବିଭିନ୍ନ ପ୍ରକାର କ୍ଷେତ୍ର ଥାଏ। ଯେମିତି ଛୋଟବେଳେ ତ ଆମେ ତ ଚପଳାତି ମନୋଭାବ, ତାପରେ କଲେଜ ଗଲା ପରେ ଆଉ ଗୋଟେ ମନୋଭାବ ହେଇଯାଏ, ତାପରେ ମ୍ୟାରେଜ ପରେ ଆଉ ଗୋଟେ ଦୁଷ୍ଟାମି ଆସେ।
ହୁଁ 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 କୋଉ ଦୁଷ୍ଟାମିଟାକୁ ଆପଣ ବେଶୀ ଭାବନ୍ତି?
ଏସବୁ ପ୍ରକାର। Life, college life, school life, ତାକୁ ତ ଜୀବନ ଆମେ ଭୁଲି ପାରିବାନି।
college. ହୁଁ ହୁଁ
ମରିଯିବା କିନ୍ତୁ ତାର ଇତିହାସ ଅଲଗା, ସେ ରହିବ ଜୀବନ ଯାକ।
ହୁଁ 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 ଆମେ ଯେତିକି ଜାଣିଛୁ କି ଯେ ବାବା ବି ଆପଣଙ୍କର ଟିଚର, ମା ବି ଟିଚର।
ଆଜ୍ଞା
ତ ଆମେ ନର୍ମାଲି ଦେଖିବା ଯଦି ଏଇସବୁ ଲାଇନ୍ ହେଲା ବହୁତ ଷ୍ଟ୍ରିକ୍ଟ, ମାନେ ଘର କମ୍ପ୍ଲିଟଲି ଷ୍ଟ୍ରିକ୍ଟ, କିନ୍ତୁ ସେ ଷ୍ଟ୍ରିକ୍ଟ ଭିତରେ ଆପଣ ଏଇ ଅଭିନୟ ଦୁନିଆକୁ ଆସିବାଟା, ମାନେ ଯୋଉ ଆସିଲେ, କେମିତି କଣ ସେ ଜର୍ଣ୍ଣିଟା ଥିଲା?
ଆଜ୍ଞା, ହଁ, ସେ ଜର୍ଣ୍ଣି ତ ଭାରି କଷ୍ଟଦାୟକ ଥିଲା। ମେନ୍ ହେଉଛି ଯେତେବେଳେ ମୁଁ ମେଟ୍ରିକ୍ ପାସ୍ ହେଲି, ତ ବାବା ଚାହିଁଥିଲେ କି ଗୋଟେ ଭଲ ପାଠ ପଢ଼ି, ବାବା ବୋଉ ଦୁଇ ଜଣ, ବାବା ହେଡ଼ମାଷ୍ଟର, ବୋଉ ଟିଚର। ତ ସେମାନେ ଚାହିଁଲେ କି ଟିଚରର ପିଲା ଭଲ ପାଠ ପଢ଼ି କ'ଣ ଟିକେ କରିବ। ମୋ ଭଉଣୀ ବି ଭଲ ବେଷ୍ଟ ଷ୍ଟୁଡ଼େଣ୍ଟ।
ଆଚ୍ଛା।
ତ ମୁଁ ଚେଷ୍ଟା କଲି, ହେଲାନି। ବାବା ମୋ ସିକ୍ସ କ୍ଲାସ୍ରୁ ମୁଁ ଡ୍ରାମା ପ୍ରତି ଆଟ୍ରାକ୍ଟିଭ୍ ହେଇଗଲି।
ହୁଁ ହୁଁ
ଯେହେତୁ ବାବା ହେଉଛନ୍ତି ଟିଚର, ହେଡ଼୍ ଟିଚର ସହିତ ବାବା ହେଉଛନ୍ତି ସେ ଡିଷ୍ଟ୍ରିକ୍ଟ ଲେଭେଲ୍ ଡ୍ରାମା ଡିରେକ୍ଟର ଜଣେ, ବାବା ଡାଇରେକ୍ଟର ଜଣେ।
ଓ ଆଚ୍ଛା।
ତ ମୁଁ ଯେତେବେଳେ ବାବାଙ୍କୁ କହିବି, ବାବା ଆପଣ ଡ୍ରାମାରେ ମୋତେ ଚାନ୍ସ, ବାବା କହନ୍ତି ନାଇଁ, ତୁ ନିଜ ଗୋଟେ ଏଠି ମୁଁ ତୋତେ ଚାନ୍ସ ଦେବିନି, ଲାଇନ୍ ଭଲ ନୁହଁ। ବୋଉ କହନ୍ତି ଲାଇନ୍ ଭଲ ନାହିଁ, ଯା ନା, ବାପା ଭଳିଆ ଏମିତି ହେଇଯିବୁ ତୁ।
ହୁଁ ହୁଁ ହୁଁ
ଏମିତି ହଉ ହଉ ତାପରେ ବାବା ଇଚ୍ଛା ଥିଲା ଇଞ୍ଜିନିୟରିଂ କରିବା ପାଇଁ। ତ ମୁଁ ଇଞ୍ଜିନିୟରିଂ ପାଠ ପଢ଼ିଲି। ପାଠ ପଢ଼ିଲା ପରେ ମୋର ମନ ଲାଗିଲାନି। ଗୋଟେ ମଣିଷର ଗୋଟେ ମନ ଥାଏ ଗୋଟେ ଜାଗାରେ। ଯଦି ଆପଣ ଇଚ୍ଛା ହେଉଛି ଆଜି ୟୁଟ୍ୟୁବ୍ ଦେଖୁଛନ୍ତି ମଟନ୍ ଖାଇବି ନା, ତ ଆପଣ ମୁଣ୍ଡରେ ସେ ମଟନ୍ ଥିବ। ଆପଣ ଯେତେ ମାଛ ପହଳା ମାଛ ଯାହା ମଟନ୍ ଯେମିତି ଆପଣ ଖାଇବା ଇଚ୍ଛା ହେବ। ତ ମଣିଷ ଇଚ୍ଛା ଯାହା ପୂରଣ ନ ତା ମନଟା ଅଶାନ୍ତି ଭଳିଆ ଘୁରିଗଲା, ଆତ୍ମା ଯେମିତି ଘୁରି ପଡ଼େ।
ହୁଁ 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 ହୁଁ
ତ ମୁଁ ବାବାଙ୍କୁ କହିଲି, ବାବା ମୋତେ ଇଚ୍ଛା ଲାଗୁନି, କ'ଣ କରିବି? ମୋର ଫାଷ୍ଟରେ ଅଲ୍ ବ୍ୟାକ୍ ହେଇଗଲା, ଫାଷ୍ଟ ଇୟର୍ ଅଲ୍ ବ୍ୟାକ୍, ଛାଡ଼ିଦେଲି ପାଠ।
ଆଚ୍ଛା। ହୁଁ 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 ହୁଁ
କହିଲି କ'ଣ କରିବୁ? ବାବା ଏଇ ଲାଇନ୍ରେ। ବାବା କହିଲେ ତୁ ଯା ତୋ ଲାଇନ୍ରେ ଯାଉଛୁ। ତାପରେ ଚାଲିଲା ଏ ଧାରା ଚାଲିଲା, ଆସିଲି ଏଇ ଜାଗାକୁ। ଆଉ କ'ଣ।
କିନ୍ତୁ ଆପଣଙ୍କର ଏଇ ଜର୍ଣ୍ଣିଟା ବହୁତ କଷ୍ଟଦାୟକ ଥିବ ଏଥିପାଇଁ, ଯେମିତି ଆମେ ଜାଣିଛୁ କି ଆପଣ ପ୍ରଥମେ କ୍ୟାରିୟରଟା ଆରମ୍ଭ କରିଥିଲେ ଗୋଟେ ମେଲୋଡିରୁ ହିଁ ଷ୍ଟାର୍ଟ କରିଥିଲେ।
ହଁ, ବହୁତ। ଆଜ୍ଞା ଆଜ୍ଞା
ମେଲୋଡି ପରେ ପରେ ପୁଣି ଅଭିନୟକୁ ଆସିବାଟା କେମିତି କଣ?
ଆଜ୍ଞା। ମୁଁ ଗୋଟେ ଏଇଠି ଗୋଟେ ସ୍କୁଲ ଥିଲା NIIFT ବୋଲି, Institute of Film and TV Acting, diploma 3 ମନ୍ଥର ଥିଲା ଏଇଟା।
ହୁଁ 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 ହୁଁ
ଏଇଟା ଗୋଟେ କରିଥିଲେ ନାରାୟଣପତି ଯିଏ ଅଛନ୍ତି ଆମର ଆର୍ଟିଷ୍ଟ ଅଛନ୍ତି, ଅଲ୍ ଡିରେକ୍ଟର ଜଣେ। ତ ତାଙ୍କର ଇନଷ୍ଟିଟ୍ୟୁଟ୍ ଆମେ 3 ମାସ କଲା ପରେ ଆମର ଥିଲା ପ୍ଲେସମେଣ୍ଟ ଦେବେ ବୋଲି। ଆମେ ଡ୍ରାମାକୁ ବହୁତ ପାଠ ପଢ଼ିଲୁ, କିଛି ପ୍ଲେସମେଣ୍ଟ ଦେଲେନି। ଲାଷ୍ଟ ହଷ୍ଟେଲରୁ ବାହାର କରିଦେଲେ, ସରିଲା କୋର୍ସ।
ହୁଁ ହୁଁ
ତ କ'ଣ କରିବୁ? ତାପରେ ଗୋଟେ କୁଳବଧୂ ସିରିଏଲ୍ ଚାଲିଥିଲା ଦୂରଦର୍ଶନରେ, ତାପରେ ଚାଲିଥିଲା ଭାଗ୍ୟ, ଏମିତି ସବୁ ସିରିଏଲ୍ ଗୁଡ଼ାକ ମୁଁ ଆସିଷ୍ଟାଣ୍ଟ କାମ କଲି।
ଆଚ୍ଛା ଆଚ୍ଛା।
ଆଚ୍ଛା, ଫାଷ୍ଟ କ୍ଲେପ୍ ଆସିଷ୍ଟାଣ୍ଟ, ତାପରେ ଲେଖା ଆସିଷ୍ଟାଣ୍ଟ, ତାପରେ ଆମର ଡାୟଲଗ୍ ପଢ଼େଇବା ଆସିଷ୍ଟାଣ୍ଟ, ସ୍କ୍ରିପ୍ଟ ପଢ଼େଇବା ଆସିଷ୍ଟାଣ୍ଟ କଲା ପରେ ମୁଁ ଏଇ ନୁହେଁ କାହାଣୀର ଡିରେକ୍ଟର ଥିଲେ ସନ୍ତୋଷ ଦାସ ବୋଲି ଫ୍ରମ୍ ଖୋର୍ଦ୍ଧା, ତାଙ୍କ କାମ କଲି।
ହୁଁ
ବଟ୍ ସେ ବହୁତ ବଡ଼ ଡ୍ରଙ୍କର ସେ ଥିଲେ, ଆଉ ସିଏ ହିଁ ପିଇଲା ପରେ ମାରନ୍ତି, ଇଏ କରନ୍ତି।
ଓ
କିନ୍ତୁ ପିଇଲା ପରେ ଯେତେବେଳେ ପିଇଲା ମୁଁ ସୁବିଧା ପାଇଲି, ଯେଉଁ କହନ୍ତିନି ଗୁରୁ ଯେଉଁ ବ୍ରହ୍ମ ଗୋଟେ ନଥିଲା, ଯେଉଁ ଶିବଙ୍କ ମୁଣ୍ଡରେ ଯେଉଁ ହାତ ଆଶୀର୍ବାଦ ଦେଲେ, ସେ ତାଙ୍କ ମୁଣ୍ଡରେ ହାତ ଦେବାକୁ ଚାହିଁଲା ଭସ୍ମାସୁର।
ହୁଁ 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 ହୁଁ
ସେ ଗୁରୁକୁ ମୁଁ ହିଁ ତାକୁ ମୁଁ ଜାଣିଲି ତାଙ୍କ ୱିକନେସ୍ ମଦ। ଏଇଟା ନିରାଟ ସତ କଥା ଏଇଟା।
ଆଚ୍ଛା।
ମୁଁ ତାଙ୍କୁ ମଦ ଦେଲି କାମ ଶିଖିବା ପାଇଁ, ସେ ଶୋଇପଡ଼ିଲେ।
ଓ ହୁଁ
ତାପରେ ମୁଁ କ୍ୟାମେରା ଧରିଲି, ମୁଁ ସ୍କ୍ରିପ୍ଟ ଧରିଲି, ମୁଁ ଡିରେକ୍ସନ୍ ଲାଇନ୍ରେ ଗଲି। ସେଇଠି ମୁଁ ଶିଖିଲି ଟେକ୍ନିକାଲ୍ ପାଠ କ'ଣ।
ହୁଁ ହୁଁ ହୁଁ
ତାପରେ ମୁଁ ଆସିଲି, ମୋତେ ବାଡ଼େଇଲେ ତ ମୋତେ ବେଘର କରିଦେଲେ ଘରୁ।
ହୁଁ
କୁଆଡ଼େ ଯିବି? ଆଉ ଯାଉ ଯାଉ ଗୋଟେ ଜାଗାରେ ପହଞ୍ଚିଲି, ସେଠି ଥିଲା ନିୟତି ଗଣନାଟ୍ୟ ପଡ଼ିଥିଲା ଖୋର୍ଦ୍ଧାରେ।
ହୁଁ ହୁଁ
ସେ ଅକ୍ଷୟ ସାହୁ ବୋଲି ଯିଏ ହେଉଛନ୍ତି ଟାଇଗର ଲାୟନ୍ କହନ୍ତି, ଭିଲେନ୍ ଯାତ୍ରା ଜଗତର, ସେ ଥିଲେ।
ହୁଁ ହୁଁ
ସେ ମୋତେ ବହୁତ ଆଶ୍ୱାସନା ଦେଇକି ମୋତେ ବହୁତ ଖାଇବା ପିଇବାକୁ ଦେଇ ରଖିଲେ। ମୋତେ ନେଇକି ଆଣିଲେ କଟକ ଦୋଳମୁଣ୍ଡେଇ ଛକ, ଯେଉଁଠି ଲେଖା ହେଇଛି, ଏବେ ବି ଲେଖା ହେଇଛି ସୁରମିଲନ ମେଲୋଡ଼ି ଲେଖା ହେଇଛି, ବିଳାସ ସାହୁ, ବିଳାସ ଭାଇଙ୍କ ପାଖକୁ।
ହୁଁ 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 ହୁଁ
ସେଇଠି ରହିଲି। ମୋର କାମ ସେ ଗ୍ୟାରେଜରେ ମୁଁ ରହିବି, ସବୁ ବୁଝାବୁଝି କରିବି ଆଉ ରନ୍ଧାବଢ଼ା କରି ନିଜେ ଖାଇବି ସେଇଠି ମୁଁ। ଆଉ ସେଇଠି ମୁଁ ମେଲୋଡ଼ିର ଏଙ୍କରିଂ ମୋତେ ଶିଖେଇଲେ ସେ।
ସେଇଠୁ ମୁଁ କରିକିରି ମେଲୋଡ଼ି ଆଙ୍କରିଂ କଲି।
ଆଚ୍ଛା।
ତାପରେ ଡ୍ୟାନ୍ସ ମୁଁ ଶିଖିଥାଏ। ଡ୍ୟାନ୍ସ ମୋତେ ଆସିଲା, ଅଫର୍ ଆସିଲା। ଏଇ ଭୁବନେଶ୍ୱର ଥିଲେ ଗୋଟେ ମୟୂରୀ କଲଚର ଏକାଡେମୀ ଥିଲା, ସେଇ ଜାଗାରେ ଆମର ଥିଲେ ପପୁ ପମ୍ପମ୍ ଭାଇ ଥିଲେ।
ହୁଁ ହୁଁ ଆଚ୍ଛା।
ସେ ଫାଷ୍ଟ ମ୍ୟୁଜିକ୍ ଶିକ୍ଷକ ଥିଲେ ସେ, ଆଉ ମୁଁ ସେ ଡ୍ୟାନ୍ସ ଶିକ୍ଷକ ଥିଲି।
ହୁଁ ହୁଁ ହୁଁ
ତ ମୁଁ କଟକ ଯିବା ଆସିବା କରୁଥିଲି।
ହୁଁ ହୁଁ
ତ କହିଲେ, କାହିଁ କଟକ ଯିବା ଆସିବା କରୁଛ, ତୁମେ ଏଇଠି ରହିଯାଅ।
ହୁଁ ହୁଁ ହୁଁ
ଆମେ ମିଶିକି ରହିଲୁ। ତାପରେ ଜର୍ଣ୍ଣି ଆଗକୁ।
ଆଚ୍ଛା, ତ ଆପଣ ପଜିଟିଭ କ୍ୟାରେକ୍ଟର ବି କରିଛନ୍ତି, ନେଗେଟିଭ କ୍ୟାରେକ୍ଟର ବି କରିଛନ୍ତି, ତ ଆପଣଙ୍କୁ କୋଉ କ୍ୟାରେକ୍ଟରଟା ବେଶୀ ଭଲ ଲାଗିଛି?
ହଁ ଆଜ୍ଞା, ମୋତେ ନେଗେଟିଭଟା ଭଲ ଲାଗେ, କିନ୍ତୁ ଯେଉଁ ଶିକ୍ଷା ଆମେ ପାଇଛୁ, ଆମକୁ ଯେକୌଣସି ଚରିତ୍ର ଆମେ କରିବୁ, ସେଇଟା କରିପାରିବୁ ମଧ୍ୟ, 100% କରିବୁ, ଏଇଟା ଆମେ ସିଓର କରିବୁ।
ହୁଁ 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 ହୁଁ
ଆମେ ପାଠ ଆମକୁ ଯାହା ଗୁରୁ ଶିଖେଇଛନ୍ତି।
ହୁଁ ହୁଁ
କିନ୍ତୁ ନେଗେଟିଭଟା ଗୋଟେ ବହୁତ ମୋର ସ୍ୱପ୍ନ ଥିଲା। ଯେତେବେଳେ ହରଭାଇ ଥିଲେ, ହରଭାଇ ଫିଲ୍ମ ଆମେ ଦେଖୁଥିଲୁ ଛୁଆବେଳେ।
ହୁଁ ହୁଁ ହୁଁ
ଆକ୍ଚୁଆଲି ମୁଁ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଆମେ ଛୁଆ ଟାଇମ୍ରୁ ଆମେ ଦେଖି ଆସୁଥିଲୁ କି ସ୍କ୍ରିନ୍ରେ ଫିଲ୍ମ, ଓଡ଼ିଆ ଫିଲ୍ମରେ ହର ଭାଇ ଥିଲେ, ବିଜୟ ଭାଇ ଥିଲେ, ଉତ୍ତମ ଭାଇ, ଏମାନେ ଦେଖିଲେ ଆମେ ଫିଲ୍ମ ଯାଉଥିଲୁ। ଆମେ ତାଙ୍କୁ, ସେମାନେ ଜାଣିଛୁ ହିରୋ ବୋଲି, ସେମାନେ ହିରୋ, ଭିଲେନ୍, ଖଳନାୟକ ବୋଲି ଭାବୁଥିଲେ।
ହୁଁ ହୁଁ
ତ ହର ଭାଇଙ୍କୁ ଦେଖିଲା ପରେ ଆମେ ଦେଖୁଥିଲୁ ଏତେ ଦୁର୍ଦ୍ଦାନ୍ତ ଖଳନାୟକ ସେମିତି କରିପାରୁଛନ୍ତି। ତାଙ୍କୁ ଦେଖି ମୁଁ ଇନ୍ସପାୟାର ହେଇଥିଲି। ମୁଁ କହିଲି, ମୁଁ ଖଳନାୟକ କରିବି ବୋଲି।
ହୁଁ
ଆଉ ମୁଁ ସବୁ ଜାଗା ଆସି ତାଙ୍କୁ ଫିଲ୍ମ ଦେଖିଲା ପରେ ଘରକୁ ଆସି ଦର୍ପଣ ଆଗରେ ସେମିତି କରିବା।
କରୁଥିଲେ। କିନ୍ତୁ ଆପଣଙ୍କର ଫର୍ଷ୍ଟ ମୁଭି ଥିଲା କି ମୋଷ୍ଟ ୱାଣ୍ଟେଡ୍ ମୁଭି, କିନ୍ତୁ ସେଥିରେ କିନ୍ତୁ ଆପଣଙ୍କର ଫଟୋ ଲଗାଯାଇ ନଥିଲା।
ହଁ, ହଁ
କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ବାଳୁଙ୍ଗା ଟୋକାରେ ଆପଣଙ୍କର ପୁରା ଫଟୋ ପୁରା ଚାରିଆଡ଼େ ପୁରା ଭାଇରାଲ ପୁରା ହେଲା, ତ କ'ଣ କହିବେ ସେ ବିଷୟରେ?
ଆଜ୍ଞା। ହଁ, ମୁଁ ଏଇଟା ଗୋଟେ ମୋର ଗୋଟେ ଇତିହାସ ମୋ ଲାଇଫ୍ର ଗୋଟେ, ଆଉ ମୋ ଜୀବନର ପ୍ରଥମ ଖୁସି ସେଇଟା। ଆମ ଘର ଯେଉଁଠି ଅଛି, ମୁଁ ରାୟଗଡ଼ା ଚିକେପୁର ମୋ ଘର, ମୋ ନେଟିଭ୍ ଲ୍ୟାଣ୍ଡ ସେଇଟା।
ହୁଁ
ମୋ ଘରର ଦୁଇ ତିନିଟା ଘର ଛାଡ଼ିକି ଆମର ଗୋଟେ ହଲ୍ ଅଛି, ଜଗଦମ୍ବା ହଲ୍ ଅଛି, ଛୋଟ ମିନି ହଲ୍ଟା, ସେଠି ଓଡ଼ିଆ ଫିଲ୍ମ ପଡ଼େ ଆଉ ଆମର ରାୟଗଡ଼ାରେ ପଡ଼େ।
ହଁ ହଁ ହୁଁ ହୁଁ ହୁଁ
ତ ରାୟଗଡ଼ା ଆମ ଘରଠୁ 10 କିଲୋମିଟର ହଲ୍, ସେଠି ତିନୋଟି ହଲ୍ ଆମ ରାୟଗଡ଼ାରେ।
ହୁଁ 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 ହୁଁ
ତ ସେଇଠୁ ଆମର ଆସି ପୋଷ୍ଟର ଆସି ଆମ ଚାରିଆଡ଼େ ଲାଗେ। ତ ଆମ କାନ୍ଥରେ ଲାଗିଛି ପୋଷ୍ଟର, ବାଳୁଙ୍ଗା ଟୋକା ପୋଷ୍ଟର।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଭାଇ ଅନୁମାନ ଅନୁ ଭାଇ ମଝିରେ, ଆମେ ଦୁଇ ଜଣ ଯାକ ସାଇଡ଼ରେ ଠିଆ ହେଇଛୁ।
ହୁଁ ହୁଁ
ବିରାଟ ଗୋଟେ ପୋଷ୍ଟର ଲାଗିଛି। ବୋଉ ସକାଳୁ ପାହାନ୍ତିରୁ ଝାଡ଼ୁ ମାରିବାକୁ ଉଠେ ଫୁଲ ତଳେ, ପୋଷ୍ଟର ଦେଖି ସେ କାନ୍ଦିଛି।
ଓ
ମୋତେ କଲ୍ କରିଛି। ତ ଇନକମିଂ ଆଉଟ୍ ଗୋଇଂ ଥାଏ ସେଇ ଟାଇମ୍।
ହୁଁ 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 ହୁଁ
ତ ମୋତେ ଫୋନ୍ କରି, ଆମର ଯେଉଁ ଆମ ଫୋନ୍ ଆମର ନଥାଏ, ତ ଫୋନ୍ ଆସେ, କଥା ହେଲୁ, କାନ୍ଦିଲା, କହିଲା, ତ କହିଲି ଏଇଟା ପ୍ରଥମ ଫିଲ୍ମ। ବୋଉ ଯାଇ ସ୍କୁଲରେ ସମସ୍ତେ କହିଲା, ମୋ ପୁଅ ଇଏ ବାବା ବହୁତ ଖୁସି।
ହୁଁ ହୁଁ
ପୋଷ୍ଟର ଲାଗିଲାଣି ଚାରିଆଡ଼େ, ଆମ ଗାଁ ଏରିଆ ସବୁ ଦେଖିଲେଣି।
ହୁଁ ହୁଁ
ଯେଉଁ କହୁଥିଲେ କାଳୀ ଯାଇକି ଭୁବନେଶ୍ୱର ବାତ୍ରା ହେଇଗଲାଣି, ବୁଲୁଛି, କ'ଣ ସେ ଲାଇନ୍ରେ ଅଛି, ବାପା ଟିଚର, ମା ଟିଚର, ଗୋଟେ ଇଞ୍ଜିନିୟର ପାଠ ପଢ଼ୁଥିଲା, ଅଲ୍ ବ୍ୟାକ୍ ହେଇକି ପଳେଇଲା, କ'ଣ ଜୀବନ ତାର ହେବ, ଯେ ବାତ୍ରାମି କରୁଛି, କ'ଣ ସେ ଲାଇନ୍ରେ ଅଛି, ଏମିତି କହୁଥିଲେ, ଧିକ୍କାରୁଥିଲେ। ସେ ଜବାବଟା ଗୋଟେ ହଠାତ୍ ପ୍ରଭୁ ମୋତେ ଦେଇଦେଲେ।
ଦେଇଦେଲେ। ଆଚ୍ଛା, ପପୁ ଭାଇଙ୍କୁ, ଅନୁଭବ ମହାନ୍ତିକୁ ଆପଣ ନିଜର ଗୋଟେ ଗଡଫାଦର ବୋଲି ମାନନ୍ତି, କ'ଣ ଭୂମିକା ରହିଛି କେତେ?
ଆଜ୍ଞା ହଁ, ପପୁ ଭାଇ ହେଉଛନ୍ତି, ପପୁ ଭାଇ ନଥିଲେ ମୁଁ ହୁଏତ ଟିଭି ଦୁନିଆକୁ ଆସିନଥାନ୍ତି।
ଆଚ୍ଛା।
ମୋତେ ଫାଷ୍ଟ ଆଣିଲେ ସେ ପପୁ ବ୍ୟୁଟି ପାର୍ଲର ଗୋଟେ ଚାଲିଥିଲା ତାଙ୍କର ଛୋଟିଆ ଲୋକାଲ୍ ଚ୍ୟାନେଲରେ।
ହୁଁ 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 ହୁଁ
ତାପରେ ଚାଲିଲା ଫାଲତୁ କଥା କମେଡ଼ି।
ଆଚ୍ଛା।
ଫାଲତୁ କଥା ସେ ମୋତେ ଚିହ୍ନେଇଲେ, ସାରା ଦର୍ଶକ ଦେଖିଲେ ମୋତେ। ମୁଁ 200 ଉପରେ ଏପିସୋଡ଼ ତାଙ୍କ ସହିତ କରିଛି।
ହୁଁ
ତାପରେ ପ୍ରଥମେ ଫିଲ୍ମ ବି ସେ ମୋତେ ଏଣ୍ଟ୍ରି କରେଇଲେ, ମୋଷ୍ଟ ୱାଣ୍ଟେଡ଼ ଫିଲ୍ମ।
ହୁଁ ହଁ ହଁ
ଆଉ ତାପରେ କଣ୍ଟିନ୍ୟୁ ଯେତେ ଫିଲ୍ମ ହେଲା, ପପୁ ହିଁ ମୋତେ ଏଣ୍ଟ୍ରି କରେଇଲେ।
ଆଚ୍ଛା।
କରେଇଲେ ଫିଲ୍ମ ଚାଲିଲା। ପପୁ ଭାଇ ସହିତ ମୋର ପୁରା ଆମେ ପାରିବାରିକ ସମ୍ପର୍କ ରହିଲୁ, ମିଶିକି ରହିଲୁ।
ହୁଁ ହୁଁ
ମୋତେ ସବୁ ଜାଗାରେ ମୋତେ ସପୋର୍ଟ କଲେ, A to Z ପୁରା। ଯେଉଁ କାମ କଲେ, ଷ୍ଟେଜ୍ ଶୋ, ଆୱାର୍ଡ଼ ଶୋ ହଉ, ମୁଁ ଆୱାର୍ଡ଼ କ'ଣ ଦେଖିନଥିଲି, ଜି ଆୱାର୍ଡ଼ କ'ଣ, ତରଙ୍ଗ ଆୱାର୍ଡ଼ କ'ଣ, ଗୋଟେ ସ୍ୱର୍ଗ ଲାଗେ ଆମ ପାଇଁ।
ହୁଁ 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 ହୁଁ
ସେ ଭିତରେ ପଶିବାକୁ ଭୟ ଲାଗେ, ଏତେ ବଡ଼ ସେଲିବ୍ରିଟି ବସିଥିବେ, ମାନେ ମେଗା ଷ୍ଟାର ବସିଥିବେ, ତାଙ୍କ ପାଖକୁ ଯିବାକୁ ଆମ ଗୋଡ଼ ହାତ ଥରେ। ତାଙ୍କ ପାଖରେ ଯିବୁ, ବସିବୁ, ତାଙ୍କ ସହିତ ବୁଲିବୁ, ଉତ୍ତମ ଭାଇ ସହିତ ଆମେ ଖଟିରେ ବୁଲୁ, ଏତେ ମଜା ଲାଗେ। ଏଇ ଯେଉଁ ଭୟ ସେଟା ଆମ ଥାଏ, ଯେଉଁ ଏଗୁଡ଼ା ଆମେ ତାଙ୍କ ସହିତ ଯୋଗୁଁ ମିଶିଲୁ। ତାପରେ ଏଥିପାଇଁ ଭାତ ହାଣ୍ଡି ହେଲେ ମୋର ଫାର୍ଷ୍ଟ ପପୁ ଭାଇ ମୋତେ ଦେଇଦେଲେ।
ହୁଁ ହୁଁ
ତାପରେ ମୁଁ ଫିଲ୍ମ ଅନ୍ୟ ଥ୍ରୁରେ ପାଇଲି। ତ ପପୁ ଭାଇ କହିଲେ, ତୁ ଚାଲ, ବାଟ ଦେଖିଲି, ତୁ ଆଗେ ଚାଲ, କିନ୍ତୁ ପପୁର ନାଁ କେବେ ଖରାପ କରିବୁନି। ପପୁ ଭାଇ କହିଲେ, ମୁଁ ନାଁ କେବେ କରେ।
ହୁଁ
ତାପରେ ଗଲି, ତାପରେ ଅନୁ ଭାଇ ମୁଁ ଡାକିଲି ଗୋଟେ ଫିଲ୍ମ ଗପେଲେ ସତ।
ହୁଁ
ସେ ଫିଲ୍ମରେ ଅନୁ ଭାଇ ମୋତେ, ମୁଁ ଭାବିଲି କ'ଣ ଗୋଟେ ସାଙ୍ଗ, ସବୁବେଳେ ଅନୁ ଭାଇର ସାଙ୍ଗ ଚରିତ୍ର କରୁଥିଲି ମୁଁ।
ହୁଁ ହୁଁ
ଭାଇ କହିଲେ, ଆଠି ମୋର ଆସିଷ୍ଟାଣ୍ଟ କହିଲେ, ତୁମେ କାଳୀ ଆଉ ତୁମେ ଏଇଠି ମେଜର ନେଗେଟିଭ୍ କରୁଛ। ମୁଁ ବିଲିଭ୍ କରେ, ମୁଁ ମେଜର ନେଗେଟିଭ୍ କେମିତି ହେବି, ମୁଁ ତ ସେଇଭଳିଆ ନୁହଁ।
ହୁଁ
କହିଲେ ଚରିତ୍ର ମାଗୁଛି ସେ।
ହୁଁ
ତ ଭାଇ ମୋତେ ବୁଝିଲା ସାଇକୋ ଚରିତ୍ର। ମୁରଲୀକୃଷ୍ଣ ସାର୍ ଥିଲେ ଡିରେକ୍ଟର। ତ ଭାଇ ମୋତେ ସେ ଫିଲ୍ମ ଯେଉଁ ଦେଲେ ଚାନ୍ସ, ଏଇଟା ନନ୍ଦୁର ଜାଗା ଡାଇଲଗ୍ ଥିଲା, ଅତି ସୁନ୍ଦର, ଆଉ ସେ ଭାଇରାଲ ବି ହେଲା ସେ ଡାଇଲଗ୍ଟି।
ହୁଁ
ଆଉ ସେ ଫିଲ୍ମ ପରେ ମୋତେ ଡେଜିନେସନ୍ ପାଇ, ତାପରେ ମୁଁ ତାକୁ କି ସାଙ୍ଗ ପାଇଁ ଡାକିଲେନି କି କମେଡ଼ି ପାଇଁ ବି ଡାକିଲେନି।
ହୁଁ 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 ହୁଁ
ଆଉ କମେଡ଼ି ପାଇଁ ଡାକିଲେ ପପା ମନା କରୁଥିଲେ, କହିଲେ କାଳୀ ତୋତେ ଅଡ଼ିଏନ୍ସ ନେଗେଟିଭ୍ ମାନେ ଗ୍ରହଣ କରିସାରିଲେଣି, ତ ଜମା ସେଠିକୁ ଯାଆନି, ପଛକୁ ଚାହେ।
ହୁଁ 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 ହୁଁ
ତାପରେ ଏଥିପାଇଁ ଅନୁ ଭାଇ ମୋର ବର୍ତ୍ତମାନ ଡେଜିଗ୍ନେସନ୍ ଚେଞ୍ଜ କଲେ, ନେଗେଟିଭ୍ ବୋଲି ଭିଲିଆନ୍ କରିଦେଲେ ମୋତେ। ତ ଏ ଦୁଇଟାକୁ ନିହାତି ମୁଁ ଜୀବନ ଯାକେ ଭୁଲି ପାରିବି।
ହୁଁ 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 ହୁଁ।
ଭାତାଣି ତିଆରି କରିଦେଲେ ମୋର। ଆଜି ଯୋଉଠି ଯଦି ଖଳନାୟକ, ବୁଝିପାରିଲେ।
ହଁ, ତ ନିହାତି ଭାବରେ ଏଇ ଯୋଉ ଡାଇଲଗ କଥା ନେଇ କହିଲେ, ନିହାତି ଭାବରେ ଦର୍ଶକ ମାନେ ବି ଚାହୁଁଥିବେ ଆପଣଙ୍କ ମୁହଁରୁ ଗୋଟେ ସୁନ୍ଦର ଗୋଟେ ଡାଇଲଗଟେ ଶୁଣିବା ପାଇଁ।
ଏଟା ନନ୍ଦୁର ଜାଗା, ଜାଗା ମୋର, ବର୍ଷା ବି ମୋର, ଆଉ ସେ ବର୍ଷା ପ୍ରେମରେ ମୁଁ ଭିଜିବାକୁ ଚାହେଁ। ତାର ଅଛି ଲାଉଡ ଭଏସ୍ ଅଛି ଏଇଠି।
ଚଳିବ, ବହୁତ ବଢିଆ ଥିଲା। ବାକି ଯଦି ଦେଖିବା ଆପଣ କଲେଜ ଲାଇଫରେ କିନ୍ତୁ ଭାରି ଝିଅମାନେ ଆପଣଙ୍କ ପ୍ରେମରେ ବି ପଡୁଥିଲେ, ତ କେମିତି କଣ ଥିଲା ସେ କଲେଜ ଲାଇଫର ଷ୍ଟୋରି?
ରାଇଟ୍। ନାଇଁ, ସେତେବେଳେ ମୁଁ ପ୍ରଥମ କଥା ହେଉଛି ମୁଁ ଗୋଟେ ଶାହରୁଖ ଖାନ ପାଗଳ, ଏକଦମ ପାଗଳ।
ଶାହରୁଖ ଖାନ ପାଇଁ।
ଏବେ ବି ମୁଁ ସାର୍ ମୋର ଗୋଟେ ଆପଣ ଗୋଟେ କଥା କହୁଛି, ଏଇଟା ବିଲିଭ୍ କରିବେ କି ନାହିଁ ମୁଁ ଜାଣିନି। ମୋ ନାଁ ହେଉଛି କାଳୀ, ହେଲା। ଫାର୍ଷ୍ଟ ଫିଲ୍ମ ପାଇଲି ଶାହରୁଖ ଖାନ ଚରିତ୍ର କଲି ମୋଷ୍ଟ ୱାଣ୍ଟେଡ଼ରେ।
ଆଚ୍ଛା।
ଦେଖନ୍ତୁ, ଏଇଟା ଭଗବାନଙ୍କ ସଂଯୋଗ।
ହୁଁ ହୁଁ।
ଶାହରୁଖ ଖାନ ଚରିତ୍ର ହିଁ ଦେଲେ, ତିନିଟା ସିନ୍ ଶାହରୁଖ ଖାନ ଗେଟଅପ୍, ପୁରା ନିର୍ମଳ ମାମା ମୋତେ ସଜେଇଥିଲେ କଷ୍ଟ୍ୟୁମ୍, ପୁରା ଶାହରୁଖ ଖାନ ଗେଟଅପ୍ ଆପଣ ଦେଖିଲେ ଜାଣିବେ।
ଆଚ୍ଛା।
ତାପରେ ଦିଲବାଲେ ଫିଲ୍ମ ଆସିଲା ଶାହରୁଖ ଖାନଙ୍କର, ସେଇଠି ତାଙ୍କ ନାଁ ହେଇଥିଲା କାଳୀ।
ହୁଁ ହୁଁ। ଆଚ୍ଛା।
ମୋ ସାଙ୍ଗମାନେ କହିଲେ, ଭାଇ ତୋ ନାଁରେ ଶାହରୁଖ ଖାନ ତୋ ନାଁ ରଖିଥିଲା ବେ କାଳୀ। କି କଥା କହୁଛୁ ବେ, ଆମର ରାୟଗଡ଼ା ଭାଷା, କି କଥା କହୁଛୁ ନନା?
ହୁଁ ହୁଁ ହୁଁ
ନାଇଁ ବେ। ସେ କହିଲା, ନାଇଁ ହୋ, ତୁ ତୋ ନାଁ ରଖିଛି କାଳୀ, ତୁ ଜାଣିନୁ କିରେ?
ହୁଁ
କହିଲି ଦେଖିବା, ଫିଲ୍ମ ଦେଖିଲା ପରେ ମୁଁ ଜାଣିଲି। ତ ସେଇ ଷ୍ଟାଇଲ୍ ମୁଁ ମାରୁଥିଲି ସେତେବେଳେ, ସେଇଭଳିଆ ଚୁଟି କଟିଂ, ଏତେ ଏତେ ହିପି କଟିଂ, ମଝି କଟା ହବ, ସେ ଢୋଲକା ସାର୍ଟ, ଢୋଲକା ସାର୍ଟ, ସେଇଭଳିଆ କଳା ଚଷମା, ସେଇଭଳିଆ କଥା କଥାରେ ଏ କ'ଣ କହୁଛୁ ଏଇଭଳିଆ କଥା ଷ୍ଟାଇଲ୍, ସେଇଭଳିଆ।
ହୁଁ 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 ହୁଁ। ଆଚ୍ଛା, ପୁରା ଶାହରୁଖ ଖାନଙ୍କୁ ପୁରା କପି କରୁଥିଲେ।
ହଁ, ଆଉ ଶାହରୁଖ ଖାନ ଯେଉଁ ଆଟିଚ୍ୟୁଡ଼ ଥିଲା, ମାନେ କହନ୍ତି ଯେଉଁ ଆଖିରେ ହାଣିବା ଝିଅମାନଙ୍କୁ, ସେଇଟା ସେଇ ନଜରିଆରେ ଆମେ ସେତେବେଳେ ଯାଉଥିଲୁ କଲେଜ।
ହୁଁ ହୁଁ ହୁଁ।
କଲେଜ ତ ପାଠ ପଢ଼ିବା ଆମ ନାଁ ଗନ୍ଧ ନଥିଲା ବି, ଖାଲି ଯାଉଥିଲୁ, ଯିବୁ ଷ୍ଟାଇଲ୍ ମାରି ଆସିବୁ, ଟିକେ ମଜାମସ୍ତି କରି ଆସିବୁ।
ଆଚ୍ଛା ଆଚ୍ଛା, ଆମେ ଏତିକି ଜାଣିଛୁ କି ଯେ ଆପଣଙ୍କୁ ବିରିୟାନୀ ଖାଇବା ପାଇଁ ଭାରି ଭଲ ଲାଗେ।
ହଁ, ୟେସ୍,
କାହିଁକି ଏତେ ବିରିୟାନୀ ପସନ୍ଦ କରନ୍ତି?
ବିରିୟାନୀ ପସନ୍ଦ କରେ ମୁଁ। ନାଇଁ, ମୁଁ ବିଶେଷ ବି ପସନ୍ଦ, ମୋ ଝିଅ ବି ବିଶେଷ ପସନ୍ଦ।
ହୁଁ
କାହିଁକିନା ଗୋଟେ ମଣିଷ ଗୋଟେ ଚାହିଦା ଥାଏ ନା, ସେଇ ଚାହିଦା ବିରିୟାନୀ।
ହୁଁ। ସେ ଚାହିଦା ହିସାବରେ ଆପଣ ପସନ୍ଦ କରନ୍ତି।
ହଁ, ଚାହିଦା।
ଆଚ୍ଛା, ଆମେ ଶୁଣିଛୁ କି ଯେ ଆପଣଙ୍କର ଲଭ ମ୍ୟାରେଜ ବି ହେଇଛି।
ହଁ, ୟେସ୍।
ହଁ, କେମିତି କଣ ସେ ଲଭ ଜର୍ଣ୍ଣିଟା ଥିଲା?
ଲଭ୍ ଜର୍ଣ୍ଣି ତ ସେମିତି, ପ୍ରେମ ତ କହିକି କରିବେ ନା, ଆପେ ଆପେ ହେଇଯାଏ।
ହଁ।
ପ୍ରେମ ଦୁଇ ପ୍ରକାର ହୁଏ। ପ୍ରେମ ହୁଏ ଯଦି ଆପଣଙ୍କ ଆଗରେ କିଏ ବସୁଥିବ ପିଲାଟି, ତାର ଗୋଟେ ଭଲ ଗୁଣ ଅଛି, ଅସୁନ୍ଦର ହେଇଥାଉ ବରଂ, ଯଦି ଭଲ ଚିତ୍ର କରୁଥିବ ତାର।
ନା, ଏଇଠି ଗୋଟେ ଜିନିଷ ଯାଇ କହିବେ କି ଯେ ଆପଣ ଭାଉଜଙ୍କ ଷ୍ଟେଜ ଉପରେ ଦେଖି ପୁରା ଫିଦା ହେଇଯାଇଥିଲେ, ତ କେମିତି କଣ ଭାଉଜଙ୍କର ଏମିତି ଆପଣ ଦେଖିଥିଲେ ଯାହାଫଳରେ କେମିତି ଭଲ ଲାଗିଥିଲା, ତାଙ୍କର କୋଉ ଗୁଣଟା?
ହଁ, ୟେସ୍। ନାଇଁ, ମୁଁ ଆକ୍ଚୁଆଲି ସେ ଏଣ୍ଟ୍ରି କରୁଥିଲା ଲାଇନ୍କୁ, ଦୁଇ ତିନିଟା ଭଜନ କଲା ପରେ, ୱାନ୍ସ କନ୍ୟା ନା କ'ଣ, ୱାନ୍ସ କନ୍ୟା ବୋଧେ ଇଏ ସିରିଏଲ୍ ଭିତରେ ଏଣ୍ଟ୍ରି କରୁଥିଲା।
ହୁଁ ହୁଁ।
ତାକୁ ଗୋଟେ ଜାଗାକୁ ନେଇକି ଯାଇଥିଲେ ଆୱାର୍ଡ଼ ଦେବା ପାଇଁ।
ଆଚ୍ଛା।
ସେ ଆୱାର୍ଡ଼ରେ ମୁଁ ବି ଥିଲି, ହେଲା।
ହୁଁ ହୁଁ
ତ ମୁଁ ଦେଖିଲି, ମୁଁ କହିଲି କମାଲଟା ହେଇଛି ଆଜି ଆମ ଷ୍ଟାଇଲରେ ଯେଉଁ କଥା, କମାଲଟା, ହାଇଟ୍ ବି ଅଛି। ମୁଁ କହିଲି ଆମେ ସେତୁ ମନ ଆସିଲା, ମୁଁ କହିଲି ଦେଖିବା।
ହୁଁ
ଷ୍ଟେଜ୍ ଉପରେ ସେ ଥିଲା, ମୁଁ ବି ଥିଲି, ଆଉ ଶକ୍ତି ବଳା ଭାଇ ବି ଥିଲେ। ଶକ୍ତି ବରାଳ ଯିଏ ଅଛନ୍ତି, ସିନିୟର ଆର୍ଟିଷ୍ଟ, ସିନିୟର ଭଲ ରାଇଟର।
ହୁଁ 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 ହୁଁ
ତ ସେଇ ମାଇକ୍ରୋଫୋନ୍ ଧରିକି ମୁଁ ଡାୟଲଗ୍କୁ ମୁଁ କହିଲି ଗୋଟେ ଜିନିଷ କହିବା ପାଇଁ ଗୋଟେ ଝିଅ ଦରକାର। ମୁଁ କହିଲି ଟିକେ ଆସିବ ଅର୍ପିତା ପାଖରେ ଠିଆ, ତା ନାଁ ଅର୍ପିତା। ମୁଁ ଡାକିଲି, I love you Arpita.
ହୁଁ ହୁଁ।
ସେଇ ଡାୟଲଗ୍ ମାରିଲି। ମୁଁ କହିଲି ଚିଠି ଦିଆନିଆ ମନ ଅମାନିଆ, ଲୁହ ଭିଜା ଆଖି ସ୍ୱପ୍ନ ଭରା ରାତି, ଆଉ କେହି ଚୋରା ଚାହାଣୀ ମାନେ ଆଜି ମଞ୍ଚର ଦର୍ଶକଙ୍କ ଆଗରେ ତମର ଆଖି ମୋ ଆଖିର ଚୋରା ଚାହାଣୀ, I love you କହିଲି। ସେଇଠୁ ସରିଲା। ତାପରଦିନ ତା ମୋ ନମ୍ବର ମୁଁ ତା ଡାଇରେକ୍ଟ ପଚାରିଲି, are you ତମେ WhatsApp, are you use WhatsApp? Yeah. ମୁଁ କହିଲି ପ୍ଲିଜ୍ ନମ୍ବର ଦେଲା। ସେ ମୋ ନମ୍ବର ସକାଳୁ ସେ ମୋତେ ହାଇ ପଠେଇଲା। ମୁଁ ହାଇ ପଠେଇଲା ମାନେ ରେଡ଼ି ପଠେଇଲା।
ଆଚ୍ଛା।
ତାପରେ କନେକ୍ସନ୍ ଚାଲିଲା, କଥାବାର୍ତ୍ତା ହେଲା, ମିଶିଲୁ, 3 ବର୍ଷ ଭଲ ପାଇବା ଚାଲିଲା। ତାପରେ ଘରେ କହିଲି, ଘରେ ମୁଁ ନାହିଁ, ଆମର ସାହସ ନାହିଁ।
ହୁଁ
ଆଜି ବାବାଙ୍କ ଆଗରେ ମାଆଙ୍କ ଆଗରେ ମୁଁ ଏବେ ବି ଡରେ ତାଙ୍କୁ କହେ, କିନ୍ତୁ କଥା କହିଲା ବହୁତ ଭୟ ଲାଗେ ବେଳେବେଳେ।
ହୁଁ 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 ହୁଁ
ଆମେ ସେ ସଂସ୍କାର ବଢ଼ି ଆସିଛୁ, କହିପାରେନି।
ହୁଁ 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 ହୁଁ।
ଦିଦି କହିଲା ମୋତେ, ତାପରେ ମ୍ୟାରେଜ୍ ହେଲା।
ତାପରେ ଏବେ ମ୍ୟାରେଜ ଏବେ ବହୁତ ଭଲରେ ଏବେ ଅଛନ୍ତି।
ହଁ।
ଆଚ୍ଛା, ତ ଆପଣ ଜଣେ କଳାକାର, କିନ୍ତୁ ଝିଅକୁ ଆପଣ କଳାକାର ଲାଇନରେ ଆଣିବା ପାଇଁ ଚାହୁଁନାହାନ୍ତି, ତ ଆକ୍ଚୁଆଲି କାରଣ କଣ?
ନାଇଁ, ଏଥିପାଇଁ କି ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଯେଉଁ ନାଭି ଲାଇନ୍ ଯିବି।
ହୁଁ ହୁଁ
ମୋର ଆଥଲେଟିକ୍ ଭଲ ଥିଲା। ତାପରେ ମୁଁ ଏଇ ଯେଉଁ ଫାୟାର ଷ୍ଟେସନ ହଉ, ଫାୟାର ଅଫିସର ହଉ କି ପୋଲିସ ହଉ, ମୁଁ ମେଟ୍ରିକ୍ ପରେ ଆମେ ସବୁ ଦୌଡ଼ାଦୌଡ଼ି କରୁଥିଲୁ। ସେତେବେଳେ ଆମର ସେପଟ ସାଇଡ଼୍ କ'ଣ, ଆମର ନକ୍ସଲ ଏରିଆଟା ସେପଟ ପୁରା ରାୟଗଡ଼ା ଏରିଆ।
ହୁଁ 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 ହୁଁ
ସେତେବେଳେ ଆମକୁ ନେଇଯାଉଥିଲେ ସବୁ। କିନ୍ତୁ ମୁଁ ରନିଂ ଫନିଂ ଏସବୁ ଆମେ ପ୍ରାକ୍ଟିସ୍ କରୁ। ସେତେବେଳେ ମୋର ଇଚ୍ଛା ଥିଲା ଗୋଟେ ପୋଲିସଟେ ହେବି ବୋଲି, ହେଇପାରିଲିନି।
ହୁଁ ହୁଁ।
ବଟ୍ ମୋର ଇଚ୍ଛା ଅଛି ବର୍ତ୍ତମାନ ମୋ ଝିଅଟାକୁ ପୋଲିସ କରିବି ବୋଲି।
ଆଚ୍ଛା।
ଯେହେତୁ ମୁଁ ତା ଚିନ୍ତା କରୁଛି ବଡ଼ ହେଲେ ତାକୁ ଟାଇକଣ୍ଡ ଫାଇକଣ୍ଡ ଶିଖେଇବି, ଇଏ କରିବି। ତେଣିକି ଆମର ଚିନ୍ତାଧାରା, ମୋ ବାପା ଚାହିଁଥିଲେ ଗୋଟେ ଇଞ୍ଜିନିୟର ହେବି ବୋଲି, ତ ମୁଁ ହେଲି କଳାକାର।
ହୁଁ ହୁଁ ହୁଁ
ତ ଆମେ ଗୋଟେ ଆଶା କରିବା, କିନ୍ତୁ ତା ଭାଗ୍ୟରେ ଯାହା ଟ୍ୱିନିଂ ହେଇକି ଆସିଛି ସେୟା ହିଁ ହେବ।
ହଁ, ଏକ୍ଜାକ୍ଟଲି।
କିନ୍ତୁ ମୁଁ ଏଇ ଆଉ ଗୋଟେ କଥା ଦିଲ ସେ କହୁଛି ଆପଣଙ୍କୁ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି କହୁଛି, ମୁଁ ତାକୁ ଏଇ ଲାଇନ୍ରେ ଆଣିବାକୁ ଦେବିନି।
ହୁଁ।
ଗଲେ ମୋତେ ମୁଁ ସେ ଲାଇନ୍ରେ ଚେର କାଟିବି ନା, ମୋର ଇଣ୍ଟରେଷ୍ଟ ନାହିଁ ଏ ଲାଇନ୍।
କଣ ଏମିତି ମାନେ ଆପଣଙ୍କୁ କେତେ ଇଣ୍ଟରେଷ୍ଟ ଥିଲା, ଆପଣ ଏତେ ପରୀକ୍ଷାରେ ଫେଲ ବି ହେଲେ ନାହିଁ?
ଏ ଲାଇନ୍ରେ କିଛି ନା ଭବିଷ୍ୟତ ନାହିଁ, ନା ଭବିଷ୍ୟତ ନାହିଁ। ଅଛି ମଜାମସ୍ତି କରିପାରିବ, ଏନ୍ଜୟ କରିବ, ଅଛି ଭବିଷ୍ୟତ, ବଞ୍ଚୁଛନ୍ତି ଲୋକ।
ହୁଁ
କିନ୍ତୁ ଦେଖନ୍ତୁ, ମୁଁ ମ୍ୟାରେଜ୍ କଲି, ମୋ ସ୍ତ୍ରୀର ସେ ବି ଚାହିଁଥିଲା କରିବ ବୋଲି, ମୁଁ ମନା କରିଦେଲି। କାହିଁକିନା ଆମେ ଯେଉଁ ପରିବାରରୁ ଆସିଛୁ, କହିବେନି କି ପୁଅ କଲା କାହିଁ ଝିଅ କଲା, ଆ ବି ପାଟିରେ କୋଶ୍ଚିନ୍ ହେବ।
ହୁଁ ହୁଁ
କିନ୍ତୁ ମୋର ଇଚ୍ଛା ନାହିଁ। କିନ୍ତୁ ଯଦି ସେ ଯିବ ତ ଯିବ, ମୁଁ କ'ଣ କରିବି? ମୁଁ ଯେତେ ଚାହିଁଲେ ବି ମନା କରିପାରିବି ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଜାଣିଛି ମୁଁ ତାକୁ କରେଇ ଦେବିନି ସେ ଜାଗା, ଏ ଲାଇନ୍ ଯିବା ପାଇଁ।
ହୁଁ
କାରଣ ମୁଁ ଏ ଲାଇନ୍କୁ ଦେଖି ସାରିଛି ଅଲରେଡ଼ି। ମୁଁ 22 ବର୍ଷର ଏକ୍ସପିରିଏନ୍ସ ହୋଲ୍ଡର ଲାଇନ୍ରେ, ଆରମ୍ଭରୁ ମୁଁ ଆସିଛି। ଆଉ ଯେତେବେଳେ ମୋତେ ପିଲାମାନେ ପଚାରନ୍ତି, ବାହାର ପିଲା ପଚାରନ୍ତି କି ଝିଅ ଗୁଡ଼ାକ, ମୋ ରିଲେଟିଭ୍ ଝିଅ ପଚାରନ୍ତି, ମୋ ନାନୀ ମାନେ କହନ୍ତି ତାଙ୍କ ଭଉଣୀମାନେ ଝିଅ ପାଇଁ, ଯେ ଦେଖନ୍ତୁ ଏଇ ଲାଇନ୍କୁ ପଠାନ୍ତୁ।
ହୁଁ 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 ହୁଁ।
ମୁଁ ପଠେଇ ପାରିବିନି, ଯଦି କାହା ଥ୍ରୁରେ ପଠଉଛନ୍ତି ପଠାନ୍ତୁ, କିନ୍ତୁ ମୁଁ ଏଇ ଲାଇନ୍କୁ ପଠେଇବିନି। ମୁଁ ଚାହେଁ ଯଦି କରିବ ତ ଜର୍ଣ୍ଣାଲିଜିମ୍ କରୁ, ନୋ ପ୍ରୋବ୍ଲେମ୍, କିମ୍ବା ଗୋଟେ ମଲ୍ଟିମିଡ଼ିଆ କୋର୍ସ କରୁ, ଏଡ଼ିଟିଂ କରୁ, କି ଭିଜୁଆଲ୍ ଭିଏଫ୍ଏକ୍ସ ପାଠ ପଢ଼ୁ।
ଆଚ୍ଛା, ତ ହଁ। ହୁଁ। ହଁ। ହୁଁ
ଏଇ ଲାଇନ୍ ପାଠ, ଏଇ ଲାଇନ୍ ଯିବାକୁ ଚାହୁଁ, ଏଇ ଲାଇନ୍ ପାଇଁ କ୍ରିଏଟିଭ୍ ଦରକାର। ସେ ଆର୍ଟିଷ୍ଟକୁ କ୍ରିଏଟିଭ୍ ଦରକାର, ଗୋଟେ ଏଡ଼ିଟର କ୍ରିଏଟିଭ୍ ଦରକାର, ଗୋଟେ ଏଙ୍କର କ୍ରିଏଟିଭ୍ ଦରକାର, ଭଲ ଜିନିଷଟି ଜବ୍ ଜିନିଷଟା କି କିମ୍ବା ଗୋଟେ ମଲ୍ଟିମିଡ଼ିଆ କୋର୍ସ ହଉ, ଡିଜାଇନ୍ କୋର୍ସ ହଉ, କି ଏଇସବୁ ଜିନିଷଟା ମୁଁ ସେସବୁ ଟେକ୍ନିକାଲି ଉପରେ ମୁଁ ରେଡ଼ି।
ହୁଁ। ହଁ, ରାଇଟ୍। ହୁଁ। ଆଚ୍ଛା, ତ ଏଇଠି ଗୋଟେ ଜିନିଷ ମୁଁ ଭାବୁଛି, କାଳୀ ଆଉ କଳା, ଆପଣଙ୍କ ନାଁ କାଳୀ ଆଉ ଏଇ ଲାଇନଟା ହଉଛି କଳା ଲାଇନ।
ଆଜ୍ଞା। ଆଜ୍ଞା।
ତ ଏମିତି କେବେ ଜୀବନରେ ହେଇଛି, ଆପଣଙ୍କ ଜୀବନରେ କଳା ଦାଗ କେବେ ଲାଗିଛି?
ନା, କଳା ଆଜି ଯାଏଁ ମୋ ଦେହରେ ଲାଗିନି କି ମହାପ୍ରଭୁଙ୍କୁ ଡାକୁଛି କଳା ନ ଲାଗୁ ବୋଲି। କାରଣ ମୁଁ ତାକୁ ବହୁତ ଦୂରାଇ, ଯେଉଁଠି କଣ୍ଟ୍ରୋଭର୍ସି ଦେଖେ ମୁଁ ସେ ନିଜେ ଆପେ ଦୂରେଇ ଯାଏ।
ହୁଁ ହୁଁ
ଚାହେଁନି। ସମସ୍ତେ କହନ୍ତି କାଳୀ ତୁ ପଛଘୁଞ୍ଚା ଦେଉଛୁ, ମୁଁ କହେ ମୁଁ କଣ୍ଟ୍ରୋଭର୍ସିକୁ ଆସିବିନି। ଗୋଟେ କଥା ମୋତେ ବି ମୋ ଘରେ ବି ପଦେ କହିଥିଲେ, ବହୁତ କଥା ମୋ ଲାଇଫ୍ରେ ହେଇଥିଲା, ମାନେ ମୋ ସାଇଡ଼୍ରେ ହେଇଥିଲା, ଯେତେବେଳେ ପପେଇଙ୍କ କେସ୍ ଗୁଡ଼ାକ ହେଇଥିଲା ସବୁ।
ହୁଁ ହୁଁ ହୁଁ
ବାବା ମା ଭାଇ, ପପେଇ ଆମ ଘର ବଡ଼ ପୁଅ ଥିଲେ, ପଚାରିଲେ ତୋର ଲାଇଫ୍ରେ ଏମିତି କିଛି ନାହିଁ ତ, ଭୁଲଭାଲ କିଛି କରୁଛୁ କି କହିଦେ ଆମକୁ।
ହୁଁ ହୁଁ ହୁଁ। ହଁ ହଁ।
ମୁଁ କହିଲି ବାବା ମୋର ଲାଇଫ୍ ଭୁଲ ନାହିଁ। ଆଉ ସେ ଜାଣିଥିଲେ ପପେଇଙ୍କର ବି ଭୁଲ ନାହିଁ ବୋଲି ଜାଣିଥିଲେ।
ହୁଁ ହୁଁ
କହିଲେ ଦେଖ ଜଣେ ମିଛଟାରେ ଫସି ଯାଉଛି, ଇଏ ହେଉଛି, ତେଣୁ ତୁ କିଛି ଲାଇଫ୍ କରନା କି ସେ ଭିତରକୁ ଯିବା ଚେଷ୍ଟା କରିବୁନି କେବେ।
ହୁଁ
ମୁଁ କହିଲି ବାବା ମୁଁ ଆଗରୁ କହିଛି, ବାବାକୁ କହିଲେ ଆମେ ଶୁଣିବା ପର୍ଯ୍ୟନ୍ତ ଯିବନି, ଆମେ ଶୁଣିଲେ ସୁଇସାଇଡ଼୍ କରିଦେବୁ, କାରଣ ତୁ ମନରେ ତା ବାପା ମା ଗୋଟେ ଶିକ୍ଷକ।
ହୁଁ ହୁଁ।
ସେଥିପାଇଁ ମୁଁ ଆଜି ମୋ ଲାଇନ୍ରେ ମୁଁ କେବେ ଭଗବାନ ଦୟାରୁ ହେଇନି କେବେ, ପ୍ରଭୁଙ୍କୁ ଡାକୁଛି ନ ହଉ କେବେ ଆଜ୍ଞା।
ଆଚ୍ଛା, ତ ଯଦି ଦେଖିବା, କୁହନ୍ତି କି ଏଇ ଲାଇନରେ ଯଦି ଯାହା ଦେହରେ ଦାଗ ଲାଗିନି ନା, ସେ କେବେ ଗୋଟେ ଭଲ ଆର୍ଟିଷ୍ଟ ହେଇପାରନି କି ସେଇ ଲେବୁଲରେ ପହଞ୍ଚି ପାରନି।
ହଁ,
ତ ୟା ଉପରେ କଣ ଆପଣଙ୍କ ମତ ରହିବ? ଏବେ ବି ଇଣ୍ଡଷ୍ଟ୍ରିରେ ସେଇ ଜିନିଷଟା ହେଲେ ହିଁ।
ନାଇଁ ନାଇଁ ନାଇଁ, ସେମିତି ରଙ୍ଗ କନସେପ୍ଟ। ସମସ୍ତେ ଖରାପ ନୁହଁ ଆଜ୍ଞା ଲାଇନ୍ଟାରେ ସମସ୍ତେ ନୁହେଁ।
ହଁ।
ଦେଖନ୍ତୁ ବର୍ତ୍ତମାନ ଯେତେ ସିନିୟର ଥିଲେ ଚିନ୍ତା କରନ୍ତୁ, ଟିକି ଅପା କଥା କହୁଛି, ଅପରାଜିତା ଅପା, ମହେଶ ଅପା, ଏମାନଙ୍କୁ ଚିନ୍ତା, ଆଙ୍କ ଫିଲ୍ମ ବେଳୁ ଦେଖନ୍ତୁ।
ହୁଁ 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 ହୁଁ। ନାଇଁ, ପୁରୁଣା ଜେନେରେସନକୁ ବିଲକୁଲ ଯିବାନି, ଯେମିତିକି ଆପଣ, ହଁ, ଏବେକାର ବହୁତ ଜଣ ଆପଣଉଛନ୍ତି ଜିନିଷଟାକୁ।
ନୂଆ ଆଡ଼କୁ ଯିବା, ନୂଆ ତ ଏବେକା ତ ଅବଭିୟସଲି ଆଜ୍ଞା କହିବି କ'ଣ, ଓପେନ୍ କହିଲେ ତ ଭୁଲଭାଲ ହବ।
ହୁଁ।
ଆଜିକାଲି ଆପଣ ଦେଖୁଛନ୍ତି ତ ସବୁ ଘରେ ଘରେ କାରେ ଆଜି ସବୁ ଭାଉଜମାନେ ଆଇଟମ୍ ଡ୍ୟାନ୍ସର ହେଇଗଲେଣି, ଏଭ୍ରି ୱାନ୍ ପର୍ସନ୍।
ହୁଁ। ହଁ।
ତ ଯେମିତି କମେଣ୍ଟ ପଡ଼ୁଥିବ ଆପଣ ଜାଣିପାରୁଥିବେ, କିନ୍ତୁ ଅଛି କଳଙ୍କ ଆଜି ଏବେ କଣ୍ଟିନ୍ୟୁ ହେଉଛି। କାରଣ ଏମାନେ ଦେଖନ୍ତୁ ବର୍ତ୍ତମାନ ଗୋଟେ ସ୍ୱପ୍ନକୁ ପୂରଣ କରିବା ପାଇଁ ବର୍ତ୍ତମାନ ସବୁ କିଛି ଆଜିକାଲି କରିଦେଉଛନ୍ତି, ସେ ପୁରୁଷ ହଉ କି ନାରୀ।
ହୁଁ ହୁଁ। ନାଇଁ।
ଅଛି କଳଙ୍କ ଅଛି ଆଜ୍ଞା। କାରଣ ମୁଁ ଆପଣ ମନା କଲେ ପୁରୁଣା, କାରଣ ଆମେ ପୁରୁଣାରୁ ଆସିଅଛୁ, ଆମେ ସେଇ ଟାଇମ୍ରେ ଆସିଅଛୁ ଯେ ଟାଇମ୍ରେ ଆମେ ସେଇ ମାନେ କହନ୍ତି ସେ ଯେଉଁ ଗାର୍ଡ଼ିଆନ୍ସ ବି ତ ଆମେ ରହି ଆସିଥିଲୁ।
ହଁ, ନିହାତି ପୁରୁଣା। ହୁଁ ହୁଁ।
ଆମର ଗାର୍ଡ଼ିଆନ୍ ପଛରେ ଥିଲେ ଭୟ। ଏବେ ଭାଇ ଦେଖିଲେ ମୁଁ ଏମିତି କଥା ହେ ଠିଆ ହେଇକି ବସନା ଚେୟାର ପାଖରେ
ଥିଲା। ଆମେ ଯଦି ଏଇ ଜିନିଷଟା ଯଦି ବଲିଉଡକୁ ଦେଖିବା ବି, ସେତେବେଳେ ବି ହଉଥିଲା ଖରାପ ସବୁ ପାଇଁ। କଳା ମାନେ ହିଁ କିଛି ନା କିଛି ଗୋଟେ ଦାଗ ତ ନିହାତି ଭାବରେ ଥାଏ, ନହେଲେ ତ ଖାଲିଟାରେ ତ ଜିନିଷଟା ଶୁଣିବା ପାଇଁ ମିଳିବନି।
ରହିବ ନା। କଳା ମାନେ ଶୁଣ, କଳଙ୍କ ମାନେ କେବଳ ନାହିଁ ଯେ କାହା ସହିତ କଣ୍ଟ୍ରୋଭର୍ସି।
ନା ନା ନା।
କଳଙ୍କ ମାନେ ହେଉଛି ସେ ହୁଏତ ଗୋଟେ ଡ୍ରଙ୍କର ହେଇଥିବ, ହୁଏତ ବାଡ଼ାବାଡ଼ି କରୁଥିବ, ହୁଏତ ସ୍ଲାଙ୍ଗ କହୁଥିବ, ହୁଏତ ଡିଷ୍ଟର୍ବ କରୁଥିବ, ହୁଏତ ସତରେ ବି ଯାଉଥିବ, କିନ୍ତୁ ଲୋକ ତାକୁ ଖରାପ ଭାବୁଥିବେ, ତା ପ୍ରତି କଣ୍ଟ୍ରୋଭର୍ସି ହେଉଥିବ, ବୁଝିପାରୁଛନ୍ତି ଏଇସବୁ ଜିନିଷ।
ହୁଁ ହୁଁ ହୁଁ, ନିହାତି। ହୁଁ ହୁଁ ହୁଁ। କଣ୍ଟ୍ରୋଭର୍ସି ହଉଛି, ହଁ, ନିହାତି ଭାବରେ। ଯେମିତିକି ଆପଣ କହିଲେ କି ଆମେ ଯଦି ଦେଖିବା ଏବେକାର ପିଢି, ବହୁତ ଜଣ ଆପଣଉଛନ୍ତି ଏଇ ଲାଇନକୁ ଆସିବା ପାଇଁ, ବହୁତ ଜଣଙ୍କ ମୁହଁରେ ଆକ୍ଟର ଆକ୍ଟ୍ରେସ୍ ମ୍ୟାକ୍ସିମମ୍, କେହି ଚାହୁଁନାହାନ୍ତି ଆମେ ଗୋଟେ ଭିଲିଆନ ହେବା ପାଇଁ, କେହି ବୁଝୁନାହାନ୍ତି କି ପ୍ରତ୍ୟେକ ସିରିଏଲ ଆଉ ମୁଭିରେ ଗୋଟେ ହିରୋ ଯେମିତି ମୋଷ୍ଟ ଗୋଟେ ତାର ଗୋଟେ ବେଷ୍ଟ ଗୋଟେ ଥାଏ କି ମୂଳଦୁଆ ଗୋଟେ ଯାହାକୁ କୁହାଯାଏ, ସେମିତି ଗୋଟେ ଭିଲିଆନର ବି ପାର୍ଟ ଗୋଟେ ସେମିତି ଥାଏ। କିନ୍ତୁ ବହୁତ ଜଣ ଭିଲିଆନ ହେବା ପାଇଁ କାହିଁ ଡରନ୍ତି? ତାଙ୍କ ପାଖରେ କ'ଣ କ'ଣ ତାଙ୍କୁ ଆପଣମାନେ ଟିପ୍ସ ଦେବେ?
ହିରୋ ହିରୋଇନ, ନାୟକ ଖଳନାୟିକା, ନାୟକ ନାୟିକା, ଏଇଟା ଆଜ୍ଞା ମୁଁ ବି ହିରୋ ହେବାକୁ ଆସିଥିଲି ପ୍ରଥମତଃ, ସ୍ୱପ୍ନ ଥିଲା ଅବଭିୟସଲି।
ହୁଁ। ନାୟିକା। ସ୍ୱପ୍ନ ଥିଲା। ହୁଁ।
ଏଇ ଲାଇନକୁ ଆସିବାକୁ ଗଲେ ଆଗେ ଆପଣଙ୍କୁ ସବୁବେଳେ ଗୋଟେ ଜିନିଷ କହନ୍ତି ନାହିଁ, ଆମର ଗୁରୁଜନ ମାନେ କହି ଆସନ୍ତି, ତୁ ଯେତେ ପଜିଟିଭ ଚିନ୍ତା କରିବୁ ତୋର ସେତେ କମ୍ ହବ ନହେଲେ ଅଧିକା ହବ। ତୁ ଯେତେ ବଡ଼ ତୁ ଏରୋପ୍ଲେନ୍ ଆଶା କଲେ ତୁ ହୁଏତ ଆଜି ଗୋଟେ ବାଇକ୍ଟେ କିଣିବୁ, ଯଦି ଆପଣ ବାଇକ୍ ଆଶା କରିବେ ଆପଣ ଗୋଟେ ସାଇକେଲଟେ କିଣିବେ, ବୁଝିପାରୁଛନ୍ତି?
ଅଧିକା ହବ। ହୁଁ। ସାଇକେଲ କିଣିବ, ରାଇଟ୍। ହୁଁ।
ହିରୋ ହେବା ଆଶାରେ ଆମେ ବି ଆସିଥିଲୁ। ହିରୋ ହେବା ସମସ୍ତେ ଏଭ୍ରି ୱାନ୍, ଏମିତି ଯେତେ ଆପଣ ଯେତେ ବଡ଼ କମେଡ଼ିଆନକୁ ପଚାରିବେ, ଯେତେ ବଡ଼ ଭିଲିଆନକୁ ପଚାରିବେ, ଯାହାକୁ ପଚାରିବେ ଏଇ ଲାଇନ୍ର, ସେ କହିବ ଆଜ୍ଞା ମୁଁ ହିରୋ ହେବାକୁ ଆସିଥିଲି।
ହୁଁ।
ହିରୋ ହେବା ଆସିଥିଲୁ, ତାପରେ କ'ଣ ହୁଏ କହିଲେ, ତାପରେ ଟ୍ରାକ୍ ଚେଞ୍ଜ ହୁଏ। କିନ୍ତୁ ଆଜିକାଲି କ'ଣ ହେଉଛି କହିଲେ, ଆଜିକାଲି ଯେଉଁ ପିଲାମାନେ ବାହାରିଲେଣି ସବୁ, ଯେଉଁ ସେମାନଙ୍କ ମନ ଭିତରେ ରହିଛି ହିରୋ ହିରୋଇନ୍ ନାୟକ ନାୟିକା ହେଲେ ହୁଏତ ଫିଲ୍ମ ଚାନ୍ସ ମିଳିବ, ଏ ମିଳିବ। କିନ୍ତୁ ଖଳନାୟକ ହେବା ପାଇଁ ବି ଅଛନ୍ତି କିଛି ଦର୍ଶକ ମାନେ କିଛି ଆର୍ଟିଷ୍ଟ ଅଛନ୍ତି, ସୁଯୋଗ ମିଳୁନି ଆଜ୍ଞା ସେମାନଙ୍କୁ।
ହୁଁ। ହଁ ହଁ, ସେମାନଙ୍କୁ ଆପଣ କ'ଣ ଟିପ୍ସ କେମିତି ଦେବେ
ତା ଏଇ ଯେଉଁ ଖଳନାୟକ ପାଇଁ କିଛି ନାହିଁ, ଖଳନାୟକ ଗୋଟିଏ ଅଭିନୟର ଟିପ୍ସ ଅଛି।
ଖଳନାୟକ ପାଇଁ ସ୍ପେଶିଆଲି? ହଁ।
ଖଳନାୟକ ଟିପ୍ସ ମାନେ ଅଭିନୟ ଟିପ୍ସ। ଆପଣ ଯଦି ଖଳନାୟକ ହେବା ପାଇଁ ଚାହିଁବେ ତାହେଲେ ସବୁ ପ୍ରକାର ଖଳନାୟକ ଦେଖନ୍ତୁ, ସାଉଥ୍ ଦେଖନ୍ତୁ, ଚାଇନିଜ୍ ଦେଖନ୍ତୁ, କି ଆମର ଓଡ଼ିଆ ଥିଏଟର ଡ୍ରାମା କରନ୍ତୁ, ଡ୍ରାମାରେ ଖଳନାୟକ ଦେଖନ୍ତୁ, ଯାତ୍ରା ଦେଖନ୍ତୁ, ବା ଯାତ୍ରା ଡାଇଲଗକୁ ଆପଣ ରିସିଭ୍ କରନ୍ତୁ ନାହିଁ, ତାଙ୍କର ରିଆକ୍ସନ୍ ଆକ୍ସନ୍ ସବୁ ଦେଖନ୍ତୁ, ସବୁ ଜିନିଷ ଦେଖନ୍ତୁ।
ହୁଁ ହୁଁ। ହଁ।
ଆଉ ଦର୍ପଣରେ ତାକୁ ଅଇନା ଆକ୍ସେସ୍, ଦର୍ପଣରେ ଆପଣ ଦେଖି ପ୍ରାକ୍ଟିସ୍, କାରଣ ଦର୍ପଣଟା ହେଉଛି ଆମର ମନିଟର, ଦର୍ପଣ ହେଉଛି ଆମର ଦର୍ଶକ।
ହୁଁ। ହଁ। ହୁଁ
ଆମେ ଜାଣିପାରିବା ଆମେ କ'ଣ କରୁଛେ, ସେଇଟା ଆମେ ରେଜଲ୍ଟଟା ପାଇବା ଅପୋଜିଟ୍।
ହୁଁ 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 ହୁଁ। ତ ଆପଣ ବଲିଉଡର ଆପଣଙ୍କର ଫେଭରେଟ ସବୁଠାରୁ ଖଳନାୟକ କିଏ?
ଆଜ୍ଞା
ଫେଭରେଟ ଭିଲିଆନ ଆପଣଙ୍କର କିଏ ବଲିଉଡର?
ମୋ ଫେଭରେଟ୍ ଭିଲିଆନ୍, ମୋ ଫେଭରେଟ୍ ଭିଲିଆନ୍ ହେଉଛନ୍ତି ସୋନୁ ସୁଦ।
ହୁଁ। ସୋନୁ ସୁଦ।
ଆଜ୍ଞା
ଆଚ୍ଛା, ଆମେ ଶୁଣିଛୁ କି ଯେ ଆପଣ
ଏବେକା ଡେଟ୍ରେ, ନହେଲେ ମୁଁ ଦେଖେ ଭିଲେନ୍ରେ ମୁଁ ଚଏସ୍ କରେ ଦୁଇ ତିନିଟା ଫିଲ୍ମ ଶାହରୁଖ ଖାନର ଆଣ୍ଟି ନେଗେଟିଭ୍।
ଶାହରୁଖ ଖାନଙ୍କର। ଆଚ୍ଛା, ଆପଣ ବଢିଆ ମିମିକ୍ରି କରନ୍ତି, ବଢିଆ ମାନେ ବଲିଉଡଠୁ ନେଇକି ଆମର ଓଲିଉଡ ପର୍ଯ୍ୟନ୍ତ।
ଆଜ୍ଞା
ନିହାତି ଭାବରେ ଆମେ କିଛିଟା ମିମିକ୍ରି ଚାହିଁବୁ ଶୁଣିବା ପାଇଁ।
ମିମିକ୍ରି ମୁଁ ତ ମେଲୋଡ଼ି କରିଥିଲି, ତ ସେତେବେଳେ ମୁଁ ବାଥରୁମ୍ରେ ମୁଁ ଏସବୁ ପ୍ରାକ୍ଟିସ୍ କରେ, ବାଥରୁମ୍ ପାଇଁ ଷ୍ଟୁଡ଼ିଓ ଥିଲା।
ହୁଁ ହୁଁ।
ଫାର୍ଷ୍ଟ ରାଜକୁମାର ହେଉଛି
ହଁ।
जानी ना तलवार की धार से ना गोली की बौछार से, हम प्यार करते हैं सिर्फ लड़कियों के चप्पल के मार से जानी। हाँ, शत्रुघ्न सिन्हा, नहीं नहीं नहीं, जंगल में भालू चलेगा, समझ में लाल आलू चलेगा, मगर बिहार में लालू नहीं चलेगा। हाँ, अमिताभ बच्चन, ओ ओ ओ, अरे भाई साहब, भाई साहब क्या बात बोले भाई साहब, अरे बाबा भाई साहब भाई साहब, मैं बोला अब आइए ना भाई साहब, पान खा के जाइए, आई आई। ତାପରେ ଗବ୍ବର ସିଂ, ଗବ୍ବର ସିଂ କହିଲେ ତା ପଛରେ ଗୋଟେ ଭଏସ୍ ଆସେ, ମ୍ୟୁଜିକ୍ ବିଜିଏମ୍,
ହୁଁ ହୁଁ ହୁଁ।
कोनुआ सैंडल पहन तू धर्मेंद्र, बसंती इन कुत्तों के सामने मत नाचना, I love you बोलता मैं तुम्हें। ଏଇଭଳିଆ ସବୁ ଅଛି।
ବହୁତ ବଢିଆ। ଆଉ ଓଲିଉଡର ସେମିତି କାହାର କିଛି?
ହଲିଉଡରେ ଆମର ଗୋଟେ ବାଙ୍କୁ ନନା ଅଛନ୍ତି, ବିଜୟ ସାର୍ ଅଛନ୍ତି, ବାଙ୍କୁ ଭାଇଙ୍କର ହେଉଛି ଯେଉଁ ଆମର ଜୋର ଜୋର ମୂଳତର ଫିଲ୍ମ ଥିଲା, ହର ଭାଇଙ୍କର ଡାଇଲଗ ମୁଁ କହିବି, ହର ଭାଇଙ୍କର ଭଏସଟା ଖାଲି ତାଙ୍କୁ ଦେଉଛି।
ହୁଁ ହୁଁ ହୁଁ।
ହର ଭାଇ ପଚାରନ୍ତି ଯୋ, ଆରେ ବିଶୁ, ଏ ଜଙ୍ଗଲୀ ହରିଣଟା କିଏ କିରେ? ବାଙ୍କୁ ନନା କହିବେ, ହରିଣ ନୁହଁ ଆଜ୍ଞା, ବାଘ ଏଇଟା। ଆଉ ଜାଲ ବିଛା, ଆଜ୍ଞା ଜାଲ ଫାଲ ଫାଡ଼ି ଦଅ, ଆଉ ଗୁଳି ମାରେ, ଆଜ୍ଞା ଗୁଳି ଗିଳି ଦଅ। ଏ ବାଙ୍କୁ ନନା। ଆଉ ବିଜୟ ସାର୍, ବିଜୟ ସାର୍ଙ୍କ ଷ୍ଟାଇଲ୍ ଅଲଗା। ବିଜୟ ସାର୍ ସବୁବେଳେ ଧଇଁସେଇ କହନ୍ତି, ତାଙ୍କ ଷ୍ଟାଇଲଟା ହେଉଛି,
ହଁ ହଁ,
ଆରେ ଆରେ କାଳୀ, ଆରେ ଶଙ୍କର, ଆରେ ପୋଷ୍ଟମର୍ଟମ କ'ଣ ବାଞ୍ଚ ସମାନ କିଛି ନାହିଁ, ଆରେ ବୁଝିଲୁ, ଏ ସାବିତ୍ରୀ, ଆରେ ମଲା ବେଳେ ଏ ପିଲାମାନଙ୍କ କାନ୍ଧରେ କ'ଣ ନେବେ କଣ? ଆରେ ଏମାନେ କିଏ ନେବେନି ରେ, ଚାଲ ଚାଲ ଆମେ ଘର ଛାଡ଼ି ପଳେଇବା।
ବହୁତ ବଢିଆ। କିନ୍ତୁ ଆଉ ବାକି ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚନ ପଚାରିବି କି ଆପଣଙ୍କର ଫ୍ୟାନ୍ସ ମାନଙ୍କୁ ଆପଣ କଣ କହିବେ?
ଆଜ୍ଞା ଫ୍ୟାନ୍ସ ମାନଙ୍କୁ ମୁଁ କହିବି, ଆପଣମାନେ ଆମ ଫିଲ୍ମକୁ ଦେଖନ୍ତୁ। ଏଥିପାଇଁ କହୁଛି କି ଆପଣମାନେ ରିଲ୍, ମୁଁ ଆଜି ଗୋଟେ ଓପେନଲି କଥା, ଆପଣ ବଢ଼ିଆ କଥା ପଚାରିଲେ, ମୁଁ ସବୁ ଫ୍ୟାନ୍ସ ମାନଙ୍କୁ କହୁଛି, ଖାସ କରି ଓଡ଼ିଆ ଫ୍ୟାନ୍ସ ମାନଙ୍କୁ କହୁଛି କି ଆପଣମାନେ ଯେଉଁ ରିଲ୍ସ ବି କରୁଛନ୍ତି, ଯାହା ବି କରୁଛନ୍ତି, କାଇଣ୍ଡଲି ଅନୁରୋଧ, ଆପଣ ଓଡ଼ିଆ ଗୀତ କ'ଣ ନାହିଁ ରିଲ୍ସ କରିବା ପାଇଁ?
ହୁଁ
ଓଡ଼ିଆ ଗୀତରେ କ'ଣ ସେ ଆଇଟମ୍ ନାହିଁ ନା ଓଡ଼ିଆ ଗୀତରେ ସେ ମଧୁରତା ନାହିଁ ନା ଆଇଟମ୍ ସେ ଜଙ୍ଗଲ ଫଙ୍ଗଲ ଗୀତ ନାହିଁ?
ହୁଁ ହୁଁ
ଆପଣ ଡିପେଣ୍ଡେବଲ୍ ହେଉଛନ୍ତି ହିନ୍ଦୀ ବେଶୀ ପପ୍ ରକ୍ ଏ ଗୀତ କାହିଁ? ମୁଁ କରନ୍ତୁ, ମନା ନାହିଁ।
ହୁଁ
ଆଉ ଗୋଟେ ହେଉଛି ଆମ ଓଲିଉଡ଼ର ଆୱାର୍ଡ଼ ଶୋ ବି ମୁଁ ଆଙ୍କୁ ବି କହୁଛି ଏଇ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ, ଆମ ଚ୍ୟାନେଲ୍ ମାନଙ୍କୁ ବି କହୁଛି ମୁଁ, ଯେତେବେଳେ ଆମ ଚ୍ୟାନେଲରେ ରିଆଲିଟି ଶୋ ହେଉଛି, ସେମାନେ ସବୁବେଳେ ହିନ୍ଦୀ ଗୀତ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ତ ସେ ଡ୍ୟାନ୍ସ ପୁରା ଓଡ଼ିଆରେ କାହିଁ କରୁନାହାନ୍ତି?
ହୁଁ ହୁଁ
କାହିଁ ତେଲୁଗୁ ଲୋକ ସାଉଥ୍ କାହିଁ ତେଲୁଗୁ ଗୀତ କରୁଛନ୍ତି, ଆମ ଓଡ଼ିଆ ଗୀତ କାହିଁ କରୁନାହାନ୍ତି?
ହୁଁ ହୁଁ
ପଞ୍ଜାବ ବାଲା କାହିଁ ପଞ୍ଜାବ ଆମ ଓଡ଼ିଆ ଗୀତ, ସେମାନେ ତ କିଛି କରୁନାହାନ୍ତି। ତ ଆମେ ଓଡ଼ିଆ, ସେମାନେ ତାଙ୍କର ଲାଙ୍ଗୁଏଜଟାକୁ ମାତୃଭାଷା ଉପରକୁ ନେଉଛନ୍ତି, ଆମେ ମାତୃଭାଷାକୁ ଆମେ ଚିହ୍ନେଇ ଦେଉନେ ଆମେ ଓଡ଼ିଆ ବୋଲି।
ହୁଁ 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 ହୁଁ।
ତ କାଇଣ୍ଡଲି ଫ୍ୟାନ୍ସ ମାନଙ୍କୁ କହୁଛି, ଆପଣ ଆସନ୍ତୁ, ଓଡ଼ିଆ ପିକ୍ଚର ଦେଖନ୍ତୁ, ଯେମିତି ଓଡ଼ିଆ ଯେଉଁ ଜାଗାରେ ଥିଲା ସେଇ ଜାଗାରେ ପୁଣି ଆଣିକି ଥୋଇ ଦିଅନ୍ତୁ, ଏତିକି ଆପଣଙ୍କ ଅନୁରୋଧ। ଆପଣ ସେ ଜାଗାରେ ଥୋଇଲେ ଆମ ପରିବାର ସ୍ଥାୟୀ ହେଇ ରହିବ, କାରଣ ଆମ ପରିବାର ହଲଚଲ ହେଇଯିବ, କାରଣ ଆପଣଙ୍କର ଗୋଟିଏ ଟଙ୍କା ଟିକେଟରେ ହିଁ ଆମ ଘର ଚଳେ ଆଜ୍ଞା, ସତ କଥା।
ଯଦି ପଚାରିବ ଆପଣଙ୍କର ଆଗକୁ କଣ ଆଉ ସ୍ୱପ୍ନ ରହିଛି?
ସ୍ୱପ୍ନ ଅଛି ଏକ ନମ୍ବର ହେବା ପାଇଁ, ଏକ ନମ୍ବର।
ଆଚ୍ଛା
ମୁଁ ଚାହୁଁନି ଆଉ ଏତେ ପଛ ଧାଡ଼ିରେ ରହିବା ପାଇଁ, ଆହୁରି ଇଚ୍ଛା ଅଛି ଆଉ ଭଲ କାମ କରିବି, ଆହୁରି ଭଲ ଭଲ ଡିରେକ୍ଟରମାନଙ୍କ ସହିତ କରିବି, ଭଲ କାହାଣୀ ସହିତ କରିବି। ମୁଁ ଆଜିକା ଡେଟ୍ ଗୋଟେ ଆୱାର୍ଡ଼ ବି ପାଇନି, ଗୋଟେ ଆୱାର୍ଡ଼ ପାଇନି।
ଆଚ୍ଛା।
ଆଉ ଯେଉଁ ଆୱାର୍ଡ଼ ଆସିଛି ମୋତେ ବି କହିଛନ୍ତି ଏତିକି ଟଙ୍କା ଦିଅ ତ ମୁଁ ଆୱାର୍ଡ଼ ଦେବି।
ହୁଁ ହୁଁ
ମୋ ଭାଇ ସେ ସପକ୍ଷ ନାହିଁ ଆୱାର୍ଡ଼ ଦେବା ପାଇଁ, ଟଙ୍କା ଦେବା ପାଇଁ, ଆଉ ଟଙ୍କା ଦେଇକି ମୁଁ ଆୱାର୍ଡ଼ ନେବିନି। ଆଉ ଯେତିକି ଆୱାର୍ଡ଼ ପାଇଛି ସବୁ ମୁଁ ମୋତେ ଭଲ ପାଇକି ଦେଇଛନ୍ତି, ଯେଉଁ ମାନପତ୍ର ଦେଇଛନ୍ତି, ଫେଲିସିଟେଟ୍ କରିଛନ୍ତି ବିଭିନ୍ନ କଲେଜ, ବିଭିନ୍ନ ସ୍କୁଲ, ବିଭିନ୍ନ ମହୋତ୍ସବରେ।
ହୁଁ ହୁଁ ହୁଁ
କିନ୍ତୁ ଆଜିକା ଡେଟ୍ ମୁଁ କୌଣସି ଚ୍ୟାନେଲ୍ ମାଧ୍ୟମରେ ଆୱାର୍ଡ଼ ପାଇନି, ଏଇଟା ମୋର ମୋ ଜୀବନର ଦୁଃଖ।
ହୁଁ
ଆଉ କହିଛନ୍ତି ପଇସା ଦିଅ, କିଛିଟା ଚ୍ୟାନେଲ୍ କହିଛନ୍ତି, ମୁଁ ମନା କରିଛି।
ହୁଁ ହୁଁ
ଆଉ ଇଚ୍ଛା ସ୍ୱପ୍ନ ଅଛି କି ଭଲ କାହାଣୀ ସହିତ ଗୋଟେ ଫିଲ୍ମ କରିବି, ମୋତେ ଡାକନ୍ତୁ, ମୋ ଭାଗ୍ୟ ଥିବ ଯଦି ଭଲ ଡାଇରେକ୍ଟର ସହିତ କରିବି, ଆଉ ଗୋଟେ ଆୱାର୍ଡ଼ ମୁଭିରେ ଯେମିତି କରିବି।
ହୁଁ। ଆଚ୍ଛା, ଏମିତି କିଛି କାଳୀ ଭାଇଙ୍କର ଦୁଃଖ ଅଛି ଯାହାକି ଆପଣ କାହା ଆଗରେ ସେୟାର କରନ୍ତି, ଆଜି ଆମ ଚ୍ୟାନେଲ ମାଧ୍ୟମରେ କିଛି ଜଣାଇବା ପାଇଁ ଚାହୁଁଛନ୍ତି?
ଦୁଃଖ ତ ଆଜ୍ଞା ଜୀବନରେ ଅଛି।
ହୁଁ ହୁଁ
ଦୁଃଖ ଅଛି କ'ଣ କହିଲେ, ଆମେ ଆମ ନିଜ ଗାଁକୁ ଛାଡ଼ିକି ଆସିଲୁ, ନିଜ ଗାଁ ମାଟି, ନିଜ ଗାଁର ଘର ବିକ୍ରି ହେଇଗଲା।
ହୁଁ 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 ହୁଁ।
ଦୁଃଖ ଅଛି ଆଜି ଯାଏ ଆମେ ଯାହା ଆଶା କରୁଛୁ ସେତିକି ବାଟ ଆମେ ପାଇନୁ।
ଆଚ୍ଛା, ହଁ।
ଖୋଲା କଥା ଏଇଟା।
ହୁଁ ହୁଁ ହୁଁ
ଆମେ ସିନା ଆମେ କଳାକାର ହେଇଯାଇଛୁ, ଆମେ 10ଟା ଭିଲେନ୍ 20ଟା ଭିଲେନ୍ ଭିତରେ ଆମ ନାଁ ଆସୁଛି, କିନ୍ତୁ ସେ ପାରିଶ୍ରମିକ ଆମେ ଠିକ୍ ପାଉନୁ। ଆଉ ଯେଉଁଠି ପାଇବା ଆଶା କରିଛୁ ସେଇଠି ଦେଉନାହାନ୍ତି ସେମାନେ।
ହୁଁ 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 ହୁଁ
ବହୁତ ଆଶା ଦେଉଛନ୍ତି, ଯେଉଁ ଠକାମିରେ ବହୁତ ଆମେ ପଡ଼ୁଛୁ। କାହିଁକି ଦେଖନ୍ତୁ, ତାର ଗୋଟେ କାରଣ ବି ଅଛି। ଆମ ଲାଇନରେ ଯିଏ ସରଳ ବିଶ୍ୱାସୀ ହେବ ଆଜ୍ଞା, ସେ ମରିଯିବ ଓଡ଼ିଶା।
ହୁଁ ହୁଁ
ଯିଏ ଆଜ୍ଞା ମୁହଁ, ଏଠି କହନ୍ତି ମୁହଁ ଖୋଲିଲେ ଦାନା ମିଳେ। ଆମେ ଆଜ୍ଞା ମୁହଁ ଖୋଲି କହିପାରିବୁନି। ଯଦି ମୁଁ ଆଜି ଆପଣଙ୍କୁ କହିଦେବି, ଦୁଇ ପଦ କହିଦେବି, ତାପରେ ଏଇ ବାଟରେ ଗାଡ଼ିରେ ଗଲାବେଳକୁ ମୁଁ ଭାବିବି ଏ ସେ ମ୍ୟାଡ଼ାମକୁ, ସେ ଝିଅଙ୍କୁ ମୁଁ କହିଥିଲି, ପୁଣି ଆଉ ଥରେ ଫୋନ୍ କରି କହିବି ଆଜ୍ଞା ସରି, ମୁଁ ରାଗ ମୁଡ଼ରେ ଟେନସନ୍ ମୁଡ଼ରେ କରିବି। ଆମର ଆଟିଚ୍ୟୁଡ଼ ଗୁଡ଼ା ସେୟା, ବୁଝିପାରୁଛନ୍ତି ତ?
ହୁଁ ହୁଁ
ଦୁଃଖ ହେଉଛି ଆମେ କଳାକାର, ଓଡ଼ିଆ କଳାକାର ଆମେ ଯେତିକି ଅଛୁ, କିଛିଟା କଳାକାର, ସମସ୍ତେ ନୁହନ୍ତି, ଆଉ ବହୁତ କଳାକାର ବହୁତ ଭଲ ଜାଗାରେ ଅଛନ୍ତି ହେଲା, କିନ୍ତୁ ଏଇଠି କିଛିଟା କଳାକାର ଅଛନ୍ତି ଖଟୁଛନ୍ତି, ଠିକ୍ ପାରିଶ୍ରମିକ ପାଉନାହାନ୍ତି।
ହୁଁ ହୁଁ।
ଏଇଟା ଜୀବନ ବଡ଼ ଦୁଃଖ
ଆଚ୍ଛା, ଓକେ। ଆମେ ଶୁଣିଥିଲୁ ଆପଣଙ୍କର ସାଙ୍ଗ ଅଛନ୍ତି, ଯାହାଙ୍କର କି ସାଙ୍ଗ ହେଲେ ରାଜା ଠେକୁ ଏବଂ ଆଉ ଜଣଙ୍କ ନାଁ ହଉଛି ରାଜୁ ଠେକୁ ବାକୁ।
ଆଜ୍ଞା। ରାଜୁ ଠେକୁ ବାଟୁ, ହଁ, ଠେକୁ ଯିଏ ସାଙ୍ଗଟି, ସେ ନାହିଁ, ସେ ବର୍ତ୍ତମାନ ସେ ଅଲରେଡ଼ି ଏକ୍ସପାୟାର୍ଡ କରିଯାଇଛନ୍ତି ସାଙ୍ଗଟା, ସେ ଭାଇଟା ମୋର।
ହୁଁ। ଓହୋ।
ରାଜୁ ଠେକୁ ବାଟୁ ହେଉଛନ୍ତି ମୋର ଏମିତି ସାଙ୍ଗ, ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି, ମୁଁ ସେତେବେଳେ ମୋ ଘର ଭଡ଼ା ଦେଇପାରୁନଥିଲି, ତ ମୁଁ ଆସିକି ଶ୍ରିୟା ହଲ୍ରେ ତାଙ୍କର ଉପରେ କମ୍ପ୍ଲେକ୍ସ ଦୋକାନ ଥିଲା, ମୁଁ ସେ ଶ୍ରିୟା ହଲ୍ରେ ଶୋଏ।
ହୁଁ ହୁଁ। ଓହୋ। ଆଚ୍ଛା। ଓକେ।
ସକାଳ 10ଟା ବେଳେ ଫିଲ୍ମ ଆରମ୍ଭ ହେବ, 9ଟା 15 ଉଠିକି ବାଥରୁମ୍ରେ ଗାଧେଇବି, ବାହାରି ପଳେଇ ଆସିବି, ପୁଣି ଯିବି ଆଉ ଥରେ ସରିଲା ପରେ ଯାଇକି ଶୋଇବି।
ହୁଁ ହୁଁ। ଓହୋ।
ସେ ରାତିରେ ଶୋଇବାର ଜାଗା ସେଇଟା। ଆଉ ସେମାନେ ମୋତେ ଖାଇବା ପିଇବା ଦେଇକି ରଖିଥିଲେ।
ହୁଁ ହୁଁ
ମୋ ଜୀବନର ସବୁ ଦୁଃଖ ସୁଖ ସାଙ୍ଗ, ଏବେ ବି ସାଙ୍ଗ।
ହୁଁ
ବାଟୁ ବର୍ତ୍ତମାନ ଭଲ, ସେ ଗୋଟେ ଭଲ ଜାଗାରେ ଅଛି। ରାଜୁ ଗୋଟେ ଭଲ ସିଙ୍ଗର, ଏବେ ଟ୍ରାକ୍ ସିଙ୍ଗର ତ ନିଜର କ୍ୟାସେଟ୍ ପ୍ଲେବ୍ୟାକ୍ ସିଙ୍ଗର ହେଲାଣି।
ହୁଁ ହୁଁ
ଆଉ ଠେକୁ ଭଲ ପିଲାଟେ ଥିଲା। ଏଇ ଦୁଇଟା କୋରିଓଗ୍ରାଫର ଥିଲା, ରାଜୁ ଠେକୁ ବାଟୁ ତିନି ଜଣ ଯାକ
ହୁଁ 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 ହୁଁ। ବଟ୍ ଏବେ ଆପଣ ଗୋଟେ ନିକଟରେ ଗୋଟେ ଫିଲ୍ମରୁ ବାହାରି ଯାତ୍ରା ଜଗତରେ ପାଦ ଦେଇଥିଲେ, ପୁଣି ଯାତ୍ରାରୁ ପୁଣି ଏବେ ବିଦାୟ ନେଇଛନ୍ତି, କଣ କାରଣ କଣ ଥିଲା?
ଆଜ୍ଞା। ହଁ, ବିଦାୟ ନେଇଛି ବର୍ଷ। କାରଣ ଥିଲା, ଦେଖନ୍ତୁ, ଯାତ୍ରା ହେଉଛି ଲକ୍ଷ୍ମୀ ଭଣ୍ଡାର।
ହୁଁ
ଯାତ୍ରା ଯେତେ ଆର୍ଟିଷ୍ଟ ଯାଉଛନ୍ତି ସିନେମା ସିରିଏଲ ଜଗତରୁ, ଓପେନଲି କହୁଛି, ଟଙ୍କା ପାଇଁ ଆମେ ଯାଉ ଯାତ୍ରା, ଅଭିନୟ କରିବୁ ଟଙ୍କା ନେବୁ।
ହୁଁ ହୁଁ। ହଁ, ନିହାତି। ହୁଁ
ସିନେମା ସିରିଏଲ ହେଉଛି ଆମ ମୁହଁ, ଆମ ମୁହଁ ଦେଖେଇବୁ ସେଇଠି, ସେ ଟଙ୍କା ଆଣିବୁ ଆମେ।
ହୁଁ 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 ହୁଁ
ଯେତେବେଳେ ଟଙ୍କାଟା ସେଠି ପଡ଼ି ରହିଯିବ, ତ ବାଧ୍ୟ ହେଇ ଜଣେ ପରିବାର ପୋଷିବ କେମିତି?
ହୁଁ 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 ହୁଁ
ତାପରେ ଆମର ଆଉ କିଛି ରୋଜଗାର ନାହିଁ ଆମର, ଆମେ ମୁହଁରେ ରଙ୍ଗ ବୋଳି ଦେଇ ଆମ ପରିବାର ପୋଷିବୁ, ବାଧ୍ୟ ହେଇ ମୁଁ ଛାଡ଼ିବା ପାଇଁ ଲାଗେ।
ହୁଁ ହୁଁ ହୁଁ। କିନ୍ତୁ ଯାତ୍ରା ଭଲ ଲାଗେ ଫିଲ୍ମ ଠାରୁ ଅଧିକ?
ଯାତ୍ରା ବହୁତ ବଢ଼ିଆ ଆଜ୍ଞା।
ହଁ।
ଫିଲ୍ମର ଦୁନିଆ ଅଲଗା, ଯାତ୍ରା ଦୁନିଆ। ଯାତ୍ରା ଆପଣ ଲାଇଭ୍ କାମ କରିବେ, ଆଉ ଯେଉଁ କହନ୍ତି ଯାତ୍ରା ଭାରି କଷ୍ଟ, ଯାତ୍ରା କେବଳ କଷ୍ଟ 2 ମାସ ରିହର୍ସାଲ, ତାପରେ ଯେଉଁ 10 ମାସ ଆପଣ ଖେଳିବେ କିଛି ନାହିଁ, ଜୀବନ ଯାକ ସକାଳରୁ ଶୋଇବେ, ମାତ୍ର ରାତି 4 ଘଣ୍ଟା ଖଟିବେ, ରଜା ରାଣୀ ଭଳିଆ ଖଟିବେ ଆପଣ, ଆରାମ କିଛି ନାହିଁ, ଆପଣଙ୍କ ପାଖରେ ସବୁ ଥିବେ, ଆସିବେ କଷ୍ଟ୍ୟୁମ୍ ଓହ୍ଲାଇବେ, ଆସିବେ ଆପଣ ବସିବେ, ବହୁତ ମଜାରେ କାମ କରିବେ ଆପଣ।
ହୁଁ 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 ଆଚ୍ଛା, ବାକି ସେଇ ଯାତ୍ରାରେ ଆପଣଙ୍କୁ ଯୋଉ ସିନ୍ଟେ ମିଳିଥିଲା, କିଛି ଡାଇଲଗ ମନେ ଅଛି, କିଛି କହିପାରିବେ?
ହଁ, ଡାଇଲଗ୍ ଅଛି ମନେ, ଗୋଟେ 2 ଡାଇଲଗ୍ ଅଛି, ଗୋଟେ ନେଗେଟିଭରେ କହୁଛି। ଗୋଟେ ନେଗେଟିଭ ଡାଇଲଗ୍ ଥିଲା, ଟିପ୍ ଟିପ୍ ବର୍ଷା ପାନି, ସବୁ ଝିଅ ମୋ ପ୍ରେମରେ ଦିବାନୀ, I am the lover boy, danger Danny. ଆଉ ଗୋଟେ ମୁଁ ଦୁଇଟାରେ ନେଗେଟିଭ କରିଥିଲି, ଆଉ ଗୋଟେ ପ୍ୟାଥସ୍ କରିଥିଲି।
ହଁ।
ବାପା କରିଛି, ଜେଜେ ବାପା ହେଇଥିଲି, ଜେଜେ ବାପା ହେଇଥିଲି।
ହୁଁ ହୁଁ
ଯେତେବେଳେ ମୋ ପୁଅ ବୋହୂ ମରିଯାଉଛନ୍ତି, ତ ମୁଁ ଜଗନ୍ନାଥଙ୍କ ପାଖରେ କହୁଛି, ପ୍ରାର୍ଥନା କରି କହୁଛି, ମାନେ କାନ୍ଦିକି ଅଭିମାନ କରି କହୁଛି,
ହୁଁ ହୁଁ ହୁଁ।
ହେ ଜଗନ୍ନାଥ, ହେ ବଳିଆର ଭୁଜ, ହେ ପତିତ ପାବନ ବାନା, ଆରେ କାହିଁକି ଏମିତି କଲୁ ବେ, କାହିଁକି ଏମିତି କଲୁ ବେ, କବେ କାହିଁକି କଲୁ ଏମିତି? ଆରେ ତତେ ଭୋଗ ନ ବାଢ଼ି ମୋ ପୁଅ ବୋହୂ କେବେ ଖାଇବା ଥାଳିରେ ବସୁଛନ୍ତି? ଆରେ ତୁ ନ ଖାଇଲେ ମୋ ନାତି ନାତୁଣୀ କେବେ ଅନ୍ନ ଜଳ ସ୍ପର୍ଶ କରିଛନ୍ତି ନାଇଁ ନା? ତାହେଲେ କଣ ପାଇଁ ତୁ ମୋ ପରିବାରକୁ ସର୍ବନାଶ କଲୁ? ଆରେ ତଳ ବଡ଼ଟା ମୁଁ, ଆରେ ଉପର ବଡ଼କୁ ତୁ ତଳକୁ ଝୁଲେଇ ଦେଲୁ। ଆଜି ପୁରା ତୋର ଘୋଷଯାତ୍ରା, ହଁ କେଡ଼େ ମଜାରେ ଯାଉଛୁ ତୋ ଭାଇ ଭଉଣୀ ସହ ଶ୍ରୀମନ୍ଦିରରୁ ମାଉସୀ ମା ମନ୍ଦିର। ଆଉ ମତେ ଦେଖ, ଆଜି ଦେଖ, ଆଜି ମୋ ପୁଅ ବୋହୂକୁ ନେଇକି ଯାଉଛି ମୋ ସାଥିରେ ଶ୍ରୀମନ୍ଦିର ଠାରୁ ସ୍ୱର୍ଗ ଦ୍ୱାର।
ବହୁତ ବଢିଆ, ବହୁତ ବଢିଆ, ବହୁତ ସୁନ୍ଦର,
ଏସବୁ ସଂଳାପ ଅଲଗା ବଢିଆ ସଂଳାପ ସେସବୁ।
ବଢିଆ। ହଁ, ଆପଣ ସତରେ ପୁରା ରିଏଲିଷ୍ଟିକ ଭାବେ ପୁରା କାନ୍ଦି ବି ଦେଲେ।
ଆମର ସେଇଟା ଆଜ୍ଞା କଣ ନା ଯାତ୍ରା ଗୋଟେ ଏମିତି, ଆମେ ସେଇଠି କୌଣସି ପ୍ରକାର ଗ୍ଲେସିଂ ଲଗାନ୍ତି ନାହିଁ, ଭଲ ପାଠ ସେଇଟା ରିଏଲ୍ ଟିକେ।
ହଁ ହଁ।
ଆପଣ ସେ କହନ୍ତି ନା ଯାତ୍ରାଟା କ'ଣ କହିଲେ ଲାଇଫ୍, ଯାତ୍ରା ଟଙ୍କା ଅଛି ଭଲ, କିନ୍ତୁ ମୁଁ ଯେତିକି କହୁଛି ଏତିକି ଦିନ ମୁଁ କାମ କଲି, ମୁଁ ସିନେମା ସିରିଏଲ ଜଗତକୁ ଯାତ୍ରାରେ ବହୁତ ସାଟିସ୍ଫାକ୍ସନ୍ ପାଇଛି।
ହୁଁ ହୁଁ
ଦର୍ଶକ ସହିତ ମିଶିକି କଥା ହେଇକି କାମ କରିବି, ତାଙ୍କ ଆଗରେ କରିବି। ଆଜି ଗୋଟେ ଆମେ କଲୁ, କାଲି ଆଉ ଗୋଟେ ଚେଞ୍ଜ ହୁଏ ସିଚୁଏସନ୍।
ହୁଁ ହୁଁ ନିହାତି ଭାବରେ। ଏବେ ଆମର ଗେମ୍ର ସେକେଣ୍ଡ ରାଉଣ୍ଡ ଗୋଟେ ଅଛି, ମାନେ ଆମର ଗୋଟେ ଏଇ ସେଗମେଣ୍ଟର ଗୋଟେ ସେକେଣ୍ଡ ରାଉଣ୍ଡ ଗୋଟେ ଅଛି, ଯୋଉଟା କି ଗେମ୍ ରାଉଣ୍ଡ। ଆପଣଙ୍କୁ ହଁର ଆନ୍ସର ନାଇଁରେ ଦେବାର ଅଛି, ନାଇଁର ଆନ୍ସର ହଁରେ ଦେବାର ଅଛି।
ହଁ ଆନ୍ସର ନାଇଁରେ, ନାଇଁ ଆନ୍ସର ହଁ।
ହଁରେ। ଓକେ।
ଫର ଏକ୍ଜାମ୍ପଲ।
ମାନେ ଆପଣଙ୍କୁ ବିରିୟାନୀ ଭଲ ଲାଗେ, ଆପଣ ଜାଣିଛନ୍ତି ହଁ ମତେ ବିରିୟାନୀ ଭଲ ଲାଗେ, ସେଟାକୁ ଆପଣଙ୍କୁ ନାଇଁରେ କହିବାର ଅଛି।
ଆଚ୍ଛା ଠିକ,
ଆପଣ କଲେଜରେ ଜଣେ ଝିଅକୁ ଭଲ ପାଇ ଉଠେଇ ନେଇଥିଲେ,
ହଁ
ଟାଇମ୍ ଲିମିଟ୍ ହେଲା 2 ସେକେଣ୍ଡ।
ଆଚ୍ଛା, ହଉ, ଆଚ୍ଛା ଆଚ୍ଛା,
ଓକେ। ଆପଣ ଘରେ ଭାଉଜଙ୍କୁ ବହୁତ ମାରନ୍ତି।
ନାଇଁ,
ଆପଣଙ୍କୁ ପ୍ରତ୍ୟେକ ଦିନ କେହି ନା କେହି ଝିଅ ପ୍ରପୋଜ କରନ୍ତି।
ହଁ
ଆପଣଙ୍କୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଚ୍ଛା ଅଛି।
ହଁ,
ଆପଣ ଜଣେ ଟେରରିଷ୍ଟ ହେବା ପାଇଁ ଇଚ୍ଛା କରୁଛନ୍ତି। ଓକେ, ବହୁତ ବଢିଆ, ମାନେ ବହୁତ ବଢିଆ ସେକେଣ୍ଡ ଆନ୍ସର ଦେଇଛନ୍ତି।
ଭାଉଜ କେସଟା କହୁଛି, ଭାଉଜ କଥା କହିଲେ ମାରନ୍ତି, ସବୁ କନଫ୍ୟୁଜ, ବଟ୍ ହଁ ସେଇଟା ୟେସ୍, ମାରେ ନାହିଁ ଗୋଟେ।
ହଁ ନା? ହୁଁ। ତ ଆଜି ଲାଷ୍ଟ କ୍ୱେଶ୍ଚନ ଆପଣ ପଚାରିବେ, ଆପଣଙ୍କୁ ଆମ ପ୍ରୋଗ୍ରାମଟି କେମିତି ଲାଗିଲା?
ପ୍ରୋଗ୍ରାମଟା ଭଲ ଲାଗିଲା, ବହୁତ ମାନେ ସୁନ୍ଦର ଚିନ୍ତାଧାରା, କଥାବାର୍ତ୍ତା ହେଲେ ଆମେ ନିଜର ଲାଗିଲା। ସବୁ ଇଣ୍ଟରଭ୍ୟୁ ଦେଇଛି, ଇଣ୍ଟରଭ୍ୟୁ ବାଲେ ମୁଁ ଇଣ୍ଟରଭ୍ୟୁ ଯେଉଁଠି ଦିଏ, ଇଣ୍ଟରଭ୍ୟୁ ଯିଏ ନିଅନ୍ତି ତାଙ୍କ ସହିତ ଭଲ କଥାବାର୍ତ୍ତା ହୁଅନ୍ତି, ଭଲ କୋଶ୍ଚିନ୍ କରନ୍ତି।
ହୁଁ
ଆପଣ ପଚାରିଲେ ଭଲ ଜିନିଷ ଗୁଡ଼ାକ, ଯେଉଁଟା ଲାଷ୍ଟ ପଚାରିଲେ ଆପଣଙ୍କର ଶେଷ ଇଚ୍ଛା କ'ଣ ଭଲ, ମୁଁ ଓପେନଲି ଆମେ କହିପାରୁଛୁ ଆପଣମାନଙ୍କ ଯୋଗୁଁ।
ହୁଁ, ଦୁଃଖଟା ଆପଣଙ୍କ।
ଶୁଣନ୍ତୁ, ଆମେ ଏଇ ଯେଉଁ ଆପଣ ଏଇଭଳିଆ ଯେଉଁ ଇଣ୍ଟରଭ୍ୟୁ କରୁଛନ୍ତି, ୟା ମାଧ୍ୟମରେ ଆମେ ଆମର ବ୍ୟକ୍ତିଗତ କଥା ବି ଆମେ କହିପାରୁଛୁ, ଯାହା ମାଧ୍ୟମରେ କି ଆମେ ଦର୍ଶକ ଜାଣୁଛନ୍ତି ତାଙ୍କର ବ୍ୟକ୍ତିଗତ ଆମ ଚେହେରାଟା ଉପରଟା ସେମାନେ ଦେଖୁଛନ୍ତି ସ୍କ୍ରିନ୍ରେ, କିନ୍ତୁ ଆମ ଭିତରେ ବି କିଛି ଇମୋସନ୍ ଅଛି ସେ ଜାଣିପାରୁଛନ୍ତି।
ହୁଁ, ନିହାତି। ହୁଁ ହୁଁ ନିହାତି।
Thank you so much ସମସ୍ତଙ୍କୁ।
ବାକି ଆମର ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ରହିଲି, ନମସ୍କାର। ଏବଂ ତା ସହିତ ଆମ ଚ୍ୟାନେଲ ତରଫରୁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗୋଟେ ଗିଫ୍ଟ। ଆଜି ଆମ ଶୋ ଷ୍ଟାର ୱିଥ୍ ସିମରନକୁ ଆପଣ ଆସିଲେ, ଏତେ ସମୟ ଦେଲେ ଆଉ ଏତେ ସୁନ୍ଦର ସୁନ୍ଦର କଥା କହିଲେ ମିମିକ୍ରି ମାଧ୍ୟମରେ ଆଉ ନିଜର ସ୍ୱପ୍ନ ବିଷୟରେ କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ଶୋ ତରଫରୁ ଆପଣଙ୍କୁ ଏଇ ଗିଫ୍ଟ।
Thank you.